ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା। ମୁଁ ଯେମିତି ଆପଣମାନଙ୍କୁ କଥା ଦେଇଛି, RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ମୁଁ ଡେଡିକେଟେଡଲି କ୍ଲାସ୍ କରିବି। ତ ଆଜି ମିକ୍ସଡ ମୋକ୍ ଟେଷ୍ଟ ନମ୍ବର ଦ୍ୱିତୀୟ ଷ୍ଟାର୍ଟ କରିବା। ହାଲାକି ମୁଁ ଜିକେ ବି ଇଣ୍ଡିଭିଜୁଆଲି ଡିସ୍କସନ୍ କରିବି, ଇଂଲିଶ ବି କରିବି, କମ୍ପ୍ୟୁଟର ବି କରିବି, ମ୍ୟାଥ୍ ବି କରିବି, କିନ୍ତୁ ବର୍ତ୍ତମାନ ମିକ୍ସଡ ମୋକ୍ ଟେଷ୍ଟ ଆମେ କଣ୍ଟିନ୍ୟୁ କରିଦେଇଛନ୍ତି। କାଲି ଷ୍ଟାର୍ଟ କରିଦେଇଥିଲେ ୱାନ୍, ଆଜି ଟୁ। ପୁରା ଏକଦମ କଣ୍ଟିନ୍ୟୁ ଦେଖି ଚାଲିବେ, କାରଣ ମୁଁ ସବୁ କ୍ଲାସକୁ କନେକ୍ଟିଭଲି ପଢ଼େଇ ପଢ଼େଇକି ଯିବି ଆଉ ପ୍ରତି କ୍ୱେଶ୍ଚନକୁ ରିଏଲି ପୁରା ଯେମିତି 360 କଭର କରି କରି ହବ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ଏମିତି ବାଲା କ୍ୱେଶ୍ଚନକୁ ସିଲେକ୍ସନ କରୁଛି ଯୋଉଗୁଡ଼ାକ ରିପିଟେଡଲି ଏକ୍ଜାମରେ ପଡ଼େ, ବୁଝିପାରିଲେ କି ନାଇଁ? ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ଡିସ୍କସନ୍ କରିବା। ବହୁ ପ୍ଲାନିଂରେ ଆପଣଙ୍କ ପାଇଁ ଅଛି। ଆଗକୁ ଚାଲନ୍ତୁ, ମୁଁ ବତେଇବି ୟାର ପିଡିଏଫ୍ ବି ଆପଣମାନେ କେମିତି ପାଇବେ, ସବୁ ଜିନିଷ ଆଗକୁ ଚାଲନ୍ତୁ ମୁଁ କହିବି। ଆଉ ଟାଇମ୍ ଲସ୍ ନ କରି ଜିକେରୁ ଷ୍ଟାର୍ଟ କରିବା। ମିକ୍ସଡ ମୋକ୍ ଟେଷ୍ଟର ସେନ୍ସ କ'ଣ ନା ପ୍ରଥମେ ଜିକେ ଡିସ୍କସନ୍ କରିବା ଆଜିର ସେଟ୍, ତାପରେ ଇଂଲିଶ, ତାପରେ କମ୍ପ୍ୟୁଟର, ଏକଦମ ଲାଷ୍ଟରେ ମ୍ୟାଥ୍ କରିକି ଆମେ ସାରିବା। Clear dear? ଆଚ୍ଛା, ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି। କାଲିର କ୍ଲାସରେ ମୁଁ ଆପଣଙ୍କ ପାଇଁ କଭର କରିଥିଲି, ବଲବନ ପର୍ଯ୍ୟନ୍ତ କଭର କରିଦେଇଥିଲେ, ନୁହେଁ କି? ଆଜି ବଲବନଠୁ ପରେ, ତାମାନେ ଖିଲଜି ଡାଇନେଷ୍ଟିରୁ ଷ୍ଟାର୍ଟ କରିବା। ହେଲା, କ୍ୱେଶ୍ଚନ ଦେଖନ୍ତୁ, ହୁ ଏଷ୍ଟାବ୍ଲିଶଡ। ଏଇଭଳିଆ ମୁଁ ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ ସବୁ ସାରିବାକୁ ଚେଷ୍ଟା କରିବି। ହେଲା, ଦେଖନ୍ତୁ, who establish Khilji dynasty? Khilji ଡାଇନେଷ୍ଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଜମା ବି ଏ ଫଟୋକୁ ଅନେଇବେ ନାହିଁ ବର୍ତ୍ତମାନ। ଇଏ ହେଉଛି ଆଲ୍ଲାଉଦ୍ଦିନ ଖିଲଜି, ବୁଝିଲେ କି ନାହିଁ? କିନ୍ତୁ ସିଏ କହିଛି ଖିଲଜି ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କିଏ କରିଥିଲେ? ଆପଣ କହିବେ ସାର୍ ଜଲାଲୁଦ୍ଦିନ ଖିଲଜି, ବୁଝିଲେ କି ନାହିଁ? ଆଚ୍ଛା, ଆକ୍ଚୁଆଲି ଖିଲଜି ଡାଇନେଷ୍ଟି କେତେରୁ କେତେ ଆପଣ ସାର୍? 1290ରୁ 1320। କାଲି ମୁଁ କହିଥିଲି ସବୁ ଟାଇମ୍ ପିରିୟଡ଼, ସେଥିପାଇଁ ସବୁବେଳେ କ୍ଲାସ୍ ଦେଖିବେ, ମିସ୍ କରିବେନି, ଏକ୍ଜାମ ପର୍ଯ୍ୟନ୍ତ ପୁରା ପ୍ରାଞ୍ଜଳ କରିଦେବି। ଆଚ୍ଛା, ତ ତାହେଲେ ରିଏଲି ଫାଉଣ୍ଡର ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି। କିନ୍ତୁ ଜଲାଲୁଦ୍ଦିନ ଖିଲଜିଙ୍କ ଟାଇମ୍ ପିରିୟଡ଼ ବହୁତ କମ୍ ଥିଲା। 1290ରୁ ସେ ଆରମ୍ଭ କରିଥିଲେ, ମାତ୍ର 1296 ମାନେ ମସିହାରେ ତାଙ୍କର ସରିଯାଇଥିଲା ଟାଇମ୍ ପିରିୟଡ଼। କାରଣ ଇଏ ହେଉଛି ଆଲ୍ଲାଉଦ୍ଦିନ ଖିଲଜି, ଯିଏକି ଜଲାଲୁଦ୍ଦିନ ଖିଲଜିର ନିଜ ନେଫ୍ୟୁ, ବୁଝିପାରିଲେ କି ନାହିଁ? ଅଲସୋ ସନ୍ ଇନ୍ ଲ, ତା ଝିଅକୁ ବିବାହ ହେଇଥିଲା କିଏ ନା ଆଲ୍ଲାଉଦ୍ଦିନ ଖିଲଜି, ବୁଝିପାରିଲେ କି ନାହିଁ? ତ ଜଲାଲୁଦ୍ଦିନ ଖିଲଜିକୁ ମାରିକି ନିଜେ କିଙ୍ଗ ହେଇଥିଲା କିଏ ନା ଆଲ୍ଲାଉଦ୍ଦିନ ଖିଲଜି। ଆପଣମାନେ ଜାଣିଥିବେ, ଇଭେନ୍ ସେ ମୁଭି ବି ତ ଅଛି। ଆଚ୍ଛା, ପରୀକ୍ଷାରେ ଆଉ କ'ଣ ପଡ଼େ ଡାଇନେଷ୍ଟି ଉପରେ ନା ଯୋଉ ଦିଲ୍ଲୀ ସଲତନତରେ ସବୁଠୁ ସର୍ଟେଷ୍ଟ ଡାଇନେଷ୍ଟି କିଏ? ଆପଣ କହିବେ ସାର୍ ଏଇ ହଉଛନ୍ତି ସବୁଠୁ ସର୍ଟେଷ୍ଟ ଡାଇନେଷ୍ଟି। ସର୍ଟେଷ୍ଟ ଡାଇନେଷ୍ଟି ତୁଗଲକ ଡାଇନେଷ୍ଟି, ଯେମିତି ଆପଣଙ୍କ ସ୍ଲେଭ ଡାଇନେଷ୍ଟି, ଏଇସବୁ ଡାଇନେଷ୍ଟି ଭିତରେ ଲୋଧି ଡାଇନେଷ୍ଟି ସବୁଠୁ ସର୍ଟ ପିରିୟଡ଼ ଅଫ ଟାଇମ୍ ଶାସନ କରୁଛନ୍ତି କିଏ ନା ଜଲାଲ, ମାନେ ଯୋଉ କ'ଣ କହିଲେ ଖିଲଜି ଡାଇନେଷ୍ଟି। ବାକି ସର୍ଟଲି ସିନା, କିନ୍ତୁ ବଡ଼ ଇଫେକ୍ଟିଭଲି ଶାସନ କରିଛନ୍ତି। ଆଚ୍ଛା, ଏଠି ଆଉ କ'ଣ ପଡ଼େରେ ଯେ ଏଇ ଯୋଉ ଗଲେ କୁଆଡ଼େ? ହଁ, ଏଇ ଯୋଉ ଆଲ୍ଲାଉଦ୍ଦିନ ଖିଲଜି, ଇଏ ନିଜକୁ ନିଜେ ଗୋଟେ ଟାଇଟେଲ ଦେଇଥିଲା। କ'ଣ ସେ ଟାଇଟେଲଟା ନା ଅଲି ଗୁରସାବ। ଆକ୍ଚୁଆଲି ୟାର ପ୍ରଥମ ନାଁ ହିଁ ସେଇଆ ଥିଲା, ସେଇଆ ହିସାବରେ ଡାକୁଥିଲେ ଅଲି ଗୁରସାବ। ତାପରେ ଆଲ୍ଲାଉଦ୍ଦିନ ଖିଲଜି ନିଜକୁ ନିଜେ ସିଏ ଆହୁରି ଗୋଟେ ମାନେ ଭୟଙ୍କର ଟାଇଟେଲ ଥିଲା। ତ ଆପଣମାନେ ଜାଣିଥିବେ, ଇଭେନ୍ ସେ ମୁଭି ବି ଦେଖିଛନ୍ତି, ହେଲା କି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା, ବହୁତ ଜିନିଷ ମତେ ଆପଣଙ୍କୁ ବତେଇବାର ଅଛି। ଆଚ୍ଛା, who started Dag and Huliya Chehra system? ଆଚ୍ଛା, ସବୁ ଶୁଣି ସାରିଲା ପରେ ଆପଣ ଲାଷ୍ଟକୁ କମେଣ୍ଟ କରିବେ ଆକ୍ଚୁଆଲି ଆଜିର କ୍ଲାସ୍ କେମିତି ଲାଗିଲା, ସୋ that ପୁରା ଏକଦମ ଭଲ ଭାବରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ ଥିବ ଜଣେଇଲେ ଆମେ ନେକ୍ସଟ କ୍ଲାସକୁ ସେଇଭଳିଆ ଆପଣଙ୍କୁ ପୁରା ମାର୍ଜିତ କରିଦେବା ସେ ଜିନିଷଟାକୁ। କିନ୍ତୁ ଏତିକି ମାନିକି ଚାଲନ୍ତୁ, କୌଣସି ବି ଗୋଟିଏ ବି ଆପଣଙ୍କ ମନକୁ ଆସିବନି ଯୋଉଟା ଇମ୍ପୋର୍ଟାଣ୍ଟ ନୁହେଁ ମୁଁ ଆଣିଛି। ଦେଖନ୍ତୁ ନା, କିଏ ଷ୍ଟାର୍ଟ କରିଥିଲେ ଦାଗ ଆଉ ହୁଲିଆ ସିଷ୍ଟମ? ତ ଆପଣମାନେ ମନେ ରଖିଥିବେ, ଦାଗ ଆଉ ହୁଲିଆ ସିଷ୍ଟମ ସେଇ ଅଲି ଗୁରସାବ, ତାମାନେ ଆଲ୍ଲାଉଦ୍ଦିନ ଖିଲଜି ଷ୍ଟାର୍ଟ କରିଥିଲା, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଠି ପରୀକ୍ଷାରେ ପଡ଼େ କ'ଣ? ଇଏ ଇସ୍ୟୁ କରିଥିଲା ଗୋଟେ ଜିନିଷ ଯେ ଇସ୍ୟୁଡ, what issued ନା ଫୋର ଅର୍ଡିନାନ୍ସ। ପରୀକ୍ଷାରେ ପଡ଼େ ଯେ ଏଇ ଯୋଉ ଖିଲଜି ଡାଇନେଷ୍ଟି ବା କୋଉ ଡାଇନେଷ୍ଟି, ସେ ଯୋଉ ଦିଲ୍ଲୀ ସଲତନତ ଅଣ୍ଡରରେ ଯିଏକି ଚାରିଟା ଅର୍ଡିନାନ୍ସ ସେଟଅପ୍ କରିଥିଲା। ଅର୍ଡିନାନ୍ସ କିଏ ନା ସେଇ ଆଲ୍ଲାଉଦ୍ଦିନ ଖିଲଜି ସ୍ଥାପନ କରିଥିଲା। ଶୁଣନ୍ତୁ ୟାର, ଇଏ ଆଉ କ'ଣ ଇଣ୍ଟ୍ରୋଡ୍ୟୁସ କରିଥିଲା? ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ, ମୁଁ ଯାହା ଲେଖୁଛି ତାକୁ ଭଲିକି ଦେଖନ୍ତୁ। ନିଜେ ଲେଖିଲେ ମାନେ ଫୋକସ୍ ରହିବ ନାହିଁ। ମୁଁ ଲେଖା ସହିତ ପିଡିଏଫ୍ ଦେଇଦେଉଛି, ତେଣୁ ଶୁଣନ୍ତୁ, ତା କଥା ସେ କଥା ବି ମୁଁ ଆପଣଙ୍କୁ ବତେଇଦେବି। ଆଚ୍ଛା, କ'ଣ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଦାଗ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ କରିଥିଲେ। ଦାଗ କ'ଣ ପାଇଁ ନା ବ୍ରାଣ୍ଡିଂ ପାଇଁ। ବ୍ରାଣ୍ଡିଂ ହର୍ସ, ମାନେ ହର୍ସ ତ ବହୁତ ଥିଲେ, କିନ୍ତୁ ତା ହର୍ସ ମାନେ ଆଲାଉଦ୍ଦିନ ଖିଲଜିର ହର୍ସ ତାଗଡ଼ା ହର୍ସ, ତ ତାକୁ ଚିହ୍ନିବା ପାଇଁ ସେ ଗୋଟେ ଦାଗ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିଥିଲା। ଆଉ କ'ଣ ନା ଚେହେରା ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିଥିଲା। କ'ଣ ନା ଚେହେରା ଦେଖିକି ରୋଲ ଅଫ ସୋଲଜର ଡିସାଇଡ କରାହଉଥିଲା। ଯଦି ତାଗଡ଼ା ଟୋକାଟେ ଅଛି, ବଡ ଏକଦମ 6 ଫୁଟିଆ ଟୋକାଟେ, ସିଏ ତ ସେଇ ହିସାବରେ ତା କାମ କରିବ। ସପୋଜ ଗୋଟେ ଛୋଟିଆ ପିଲାଟେ ଅଛି, ମାନେ ଛୋଟ ହାଇଟରେ ଅଛି, ସିଏ ତା ଅନୁସାରେ ଡିସାଇଡ କରିବ। ତେଣୁ ରୋଲ ଅଫ ସୋଲଜର ମାନଙ୍କର ଚେହେରା ବୋଲି ସିଏ ଗୋଟେ ଇଣ୍ଟ୍ରୋଡ୍ୟୁସ କରିଥିଲା ଆଉ ଦାଗ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିଥିଲା, ବୁଝିପାରିଲେ? ଆଚ୍ଛା, ଶୁଣନ୍ତୁ ୟାର, ସରିନି। ଆଲ୍ଲାଉଦ୍ଦିନ ଖିଲଜି ପରୀକ୍ଷାରେ ପଡେ, ମାର୍କେଟ, ଯୋଉ ମାର୍କେଟକୁ ଷ୍ଟଡି କରିବା ପାଇଁ ଦିଟା ଅଫିସରଙ୍କୁ ସେଟଅପ୍ କରିଥିଲା। ଅଫିସର, ସେଥିପାଇଁ ତ କୁହନ୍ତି ସେ ଟାଇମର ଏତେ ଆଡଭାନ୍ସଫୁଲ କାମ କରିଥିବା ଲୋକ ହଉଛି ଇଏ ଜଣେ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ଦିଟା ଅଫିସରଙ୍କୁ ସେଟଅପ୍ କରିଥିଲା। ଗୋଟେ ଅଫିସର ରଖିଥିଲା ସେ କ'ଣ ନା ଦିୱାନୀ I ରିୟାସତ, ଦେଖାଛୁଆଁ କରିବ ସବୁ ମାର୍କେଟର କଣ୍ଡିସନ। ଆଉ ଗୋଟେ କ'ଣ ନା ସହନା I ମଣ୍ଡି। ବୁଝିପାରିଲେ କି ନାଇଁ? ତ ଏଇ ଦିଟା ଅଫିସରଙ୍କୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲା ସେତେବେଳ ଟାଇମର। ଚିନ୍ତା କରନ୍ତୁ ୟାର, କେତେ ଆଡଭାନ୍ସଫୁଲ ଲୋକ ହେଲା କି? ନୋ ଡାଉଟ, ମାନେ ଭୟଙ୍କର ରାଜା, ବାକି ବହୁ ଆଡଭାନ୍ସ ଥିଲା ସେ ସେତେବେଳେ ବି। ଆଚ୍ଛା, ହୁ ବିଲ୍ଟ ଆଲାଇ ଦରବାଜା? ଆଲାଇ ଦରବାଜାକୁ କିଏ ବିଲ୍ଡ କରିଥିଲେ? ତାପରେ ଆମେ ଓଡ଼ିଶା ଜିକେ ବି ରଖୁଛି, ଓଡ଼ିଶା ଜିକେ ବି କଭର କରିବି। ଶୁଣନ୍ତୁ ୟାର, ଆଲାଇ ଦରବାଜା କିଏ ବିଲ୍ଡ କରିଥିଲେ? ସେମ୍ ଆଲାଉଦ୍ଦିନ ଖିଲଜି। କ'ଣ ବିଲ୍ଡ କରିଥିଲେ ନା ଆଲାଇ ଦରବାଜା। ଆକ୍ଚୁଆଲି ଆଲାଇ ଦରବାଜାଟା ଅଛି କୋଉଠି ନା ଯୋଉ କାଲି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଛି, ଆପଣଙ୍କର କ'ଣ କହିଲେ ଯୋଉ କୁତୁବୁଦ୍ଦିନ, କୁତବ, ସରି, କୁତୁବୁଦ୍ଦିନ କହୁଛି, କୁତବ ମିନାର କିଏ ବନେଇଥିଲେ, କ'ଣ କିଏ ଷ୍ଟାର୍ଟ କରିଥିଲେ, କିଏ ସାଇଲେ, କେବେ ଷ୍ଟାର୍ଟ ହେଲା, କେବେ ସରିଲା, ଆଉ କ'ଣ ସବୁ ହେଇଥିଲା, ମୁଁ ସବୁ କହିଛି। ଆଚ୍ଛା, ସେଇ ଯୋଉ କୁତବ ମିନାରକୁ ଏଣ୍ଟ୍ରି କଲା ବେଳେ ଏଣ୍ଟ୍ରି ଗେଟ୍ ଯୋଉଟା ହଉଛି ଆଲାଇ ଦରବାଜା। ପରୀକ୍ଷାରେ ପଡେ ଯେ ଆଲାଇ ଦରବାଜାଟା ଅଛି କୋଉଠି? ଆପଣଙ୍କ ସେ ଦିଲ୍ଲୀର ଯୋଉ କୁତବ ମିନାର ଅଛି, ତାର ଏଣ୍ଟ୍ରି ଗେଟ୍ଟା ହଉଛି ଆଲାଇ ଦରବାଜା। ଇଭେନ୍ ଆବୁ ଜାଣିଥାନ୍ତୁ, ସେଇ ଆଲାଉଦ୍ଦିନ ଖିଲଜି ଯିଏକି ଆଲାଇ ଫୋର୍ଟ ବି ବିଲ୍ଡ କରିଥିଲା, ଆଲାଇ ଫୋର୍ଟ ଅଲସୋ ବିଲ୍ଡ। ଇଏ ଆପଣଙ୍କର ପ୍ରିଭିୟସ CGL ଏକ୍ଜାମରେ ପଡିଥିବା କ୍ୱେଶ୍ଚନ। ଆଚ୍ଛା, ପରୀକ୍ଷାରେ ପଡେ ଯେ ଆଲାଉଦ୍ଦିନ ରାଇଟ୍ ହ୍ୟାଣ୍ଡ କିଏ ଥିଲା, ମାନେ ସବୁ କଥା ସିଏ ବୁଝାବୁଝି କରୁଥିଲା, ମଲିକ କାଫୁର। ଇଏ ଜଣେ ନା ପୁଅ ନା ଝିଅ ଥିଲା, ଆଉ ବହୁତ ଇଫେକ୍ଟିଭଲି ସବୁ ଜିନିଷକୁ ସିଏ ନେଇକି ମାନେ କଣ କଲେ ତଦାରଖ ଭାବରେ କରିପାରୁଥିଲା। ସେଥିପାଇଁ ଭାରି ଭଲ ପାଉଥିଲା କିଏ ନା ଆଲାଉଦ୍ଦିନ ଖିଲଜି। କାହାକୁ ନା ମଲିକ କାଫୁରକୁ। ବୁଝିପାରିଲେ କି ନାଇଁ? ଆଚ୍ଛା, ତାପରେ ଶୁଣନ୍ତୁ ୟାର କ୍ୱେଶ୍ଚନ ହଉଛି, ଆଉ ୟା ଉପରେ ଆଉ ବେଶୀ କ୍ୱେଶ୍ଚନ ପଡେନି, ଆଉ କଣ ଗୋଟେ ଦିଟା ପଡେ, ମୁଁ ସେତିକି ଏଇଠି କହିଦଉଛି, ତାପରେ ଆମେ ନେକ୍ସଟ ଡାଇନେଷ୍ଟିକୁ ଯିବା। ଯେମିତିକି ୟା ପରେ ପରେ ଆଉ କିଏ ରାଜା ହେଲା ନା ମୁବାରକ ଖାଁ। ମୁବାରକ, କାରଣ ଆଲାଇ ମାନେ କଣ କଲା, ଆଲାଉଦ୍ଦିନ ଖିଲଜିର ଡେଥ୍ ହେଲା, ତାପରେ ମୁବାରକ ଖାଁ ହେଲା କି? ତ ମୁବାରକ ଖାଁ 1316ରୁ, ବୁଝିପାରିଲେ ନା, 1320 ପର୍ଯ୍ୟନ୍ତ ଶାସନ କରିଛି। ବୁଝିହେଲା? ଆଚ୍ଛା, ସରି, 1300 କହିଦେଲି, 1216ରୁ 1200, ଆରେ ଭୁଲ, 1316ରୁ 1320। ୟାର ଶୁଣନ୍ତୁ ତ, 1316ରୁ 1320 ପର୍ଯ୍ୟନ୍ତ ଶାସନ କରିଛି, ତେଣୁ ଅଲମୋଷ୍ଟ ସରିଗଲା। କିନ୍ତୁ ଠିକ ଲାଷ୍ଟ ଲାଷ୍ଟ ମୋମେଣ୍ଟରେ ଏଇ ମୁବାରକ ଖାଁକୁ ପରୀକ୍ଷାରେ ପଡେ ଯେ ମୁବାରକ ଖାଁଙ୍କୁ କୋଉ ମାନେ କଣ କହିଲେ, ଖିଲଜି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଯିଏକି ମୁବାରକ ଖାଁଙ୍କୁ ମାରିକି ରାଜା ହେଇଥିଲା? ଆପଣଙ୍କ ହିସାବରେ ମୁବାରକ ଖାଁକୁ ମାରିଲା କିଏ ନା ଖୁସରୁ ଖାଁ, କିଲ୍ଡ ଖୁସାରୁ ଖାଁ ହେଲା କି? ତ ଖୁସାରୁ ଖାଁ ମାଇଲା କାହାକୁ ନା ମୁବାରକ ଖାଁକୁ ମାରିକି 1320ରେ ରାଜା ହେଲା। ଆଉ ବହୁତ କମ ଦିନ ଭିତରେ ଏଇ ଖୁସରୁ ଖାଁକୁ ବି ମାଇଲା କିଏ ନା ଗାଜି ମଲ୍ଲିକ। ଗାଜି ମଲ୍ଲିକ ମାରିକି ତାପରେ ସିଏ ନିଜର ତୁଗଲକ ଡାଇନେଷ୍ଟି ସ୍ଥାପନ କଲା। ଏଇଠି ବଡ କ୍ରିଟିକାଲ ଜିନିଷଟା ଏଇଠି ପଡେ ଯେ ଆକ୍ଚୁଆଲି ତୁଗଲକ ଡାଇନେଷ୍ଟି କୋଉ ଡାଇନେଷ୍ଟି ପରେ ପରେ ଷ୍ଟାର୍ଟ ହେଇଥିଲା ନା ଆପଣ ଖିଲଜି ଡାଇନେଷ୍ଟି ପରେ। ଖିଲଜି ଡାଇନେଷ୍ଟିର ଯୋଉ ଲାଷ୍ଟ ରୁଲର କିଏ ଥିଲେ? ଜମା ବି ମୁବାରକ ଖାଁ ମାରିବେନି। ମୁବାରକ ଖାଁ 1320, ହାଲାକି 1320 ଲାଷ୍ଟ ଇୟର, 1320 ବେଳକୁ ସରିଯାଇଥିଲା, କିନ୍ତୁ ସେଇ 1320ରେ ବହୁତ କମ ଦିନ ପାଇଁ ଖୁସରୁ ଖାଁ ଯିଏ, ସିଏ ଏଇ ମୁବାରକ ଖାଁଙ୍କୁ ମାରିକି ନିଜକୁ ନିଜେ ଏଜ ଏ କିଙ୍ଗ ଘୋଷଣା କରିଥିଲା। ସେଇଠୁ ତାକୁ ଗାଜି ମଲ୍ଲିକ ମାରିକି ନିଜର ତୁଗଲକ ଡାଇନେଷ୍ଟି ସ୍ଥାପନ କଲା। ତେଣୁ ପରୀକ୍ଷାରେ ଯଦି ପଡୁଛି last ruler of Khilji dynasty କିଏ, ମାରିବେ ଖୁସରଉ ଖାଁ। ଗୋଟେ ସେକେଣ୍ଡ, ଲିଭେଇଦେଲି, ନଟ୍ କି ମୁବାରକ ଖାଁ। ବୁଝିହେଲା? କନଫ୍ୟୁଜନ ପଏଣ୍ଟ ଗଲା କି ନାଇଁ? ଚାଲନ୍ତୁ ଏବେ, who the founder of Tughlaq dynasty? ଯେମିତି ମୁଁ କହିଲି ଗାଜି ମଲ୍ଲିକ, ତ ଆପଣଙ୍କ ହିସାବରେ ଗାଜି ତ ନାହିଁ, ମୁଁ କହିବି ୟାର ମୁଁ ବତଉଛି ଗାଜି ମଲ୍ଲିକ। ଆକ୍ଚୁଆଲି ତା ରିଏଲ ନାଁ ହଉଛି ଗାଜି ମଲ୍ଲିକ, ଯିଏକି ଖୁସରୁ ଖାଁଙ୍କୁ ମାଇଲା। ମାରିକି ଗାଜି ମଲ୍ଲିକ ସେ ନିଜକୁ ନିଜେ ଗୋଟେ ଟାଇଟେଲ ଦେଲା, ନିଜକୁ ଗୋଟେ ନାଁ ଦେଲା, ଯୋଉଟା ହଉଛି କଣ ନା ଗ୍ୟାସ ଉଦ୍ଦିନ ବିନ୍ ତୁଗଲକ। ତୁଗଲକ ଡାଇନେଷ୍ଟି ସ୍ଥାପନ କରିଦେଲା। ବୁଝିଗଲା? ଶୁଣୁଥିବେ, ମନେ ଦେଇକି ଶୁଣୁଥିବେ। ଆଚ୍ଛା, ତେଣୁ ତୁଗଲକ ଡାଇନେଷ୍ଟି 1320ରୁ ସ୍ଥାପନ ହେବା ଷ୍ଟାର୍ଟ ହେଇଗଲା, 1414 ପର୍ଯ୍ୟନ୍ତ ଶାସନ ଚାଲିଲା। ତେଣୁ ସବୁଠୁ ଲଙ୍ଗେଷ୍ଟ ପିରିୟଡ ଅଫ ଶାସନ ହଉଛି କାରଣ ତୁଗଲକ ଡାଇନେଷ୍ଟିର। ପଢେ ପରୀକ୍ଷାର ଯେ ସବୁଠୁ ଲଙ୍ଗେଷ୍ଟ କୋଉ ଡାଇନେଷ୍ଟି ଶାସନ କରିଛି ଦିଲ୍ଲୀ ସଲତନତରେ, ତ ଆପଣ କହିବେ ସାର୍ ତୁଗଲକ ଡାଇନେଷ୍ଟି ଶାସନ କରିଛି, ଅଲମୋଷ୍ଟ 94 ଇୟର ଶାସନ କରିଛି। ବୁଝିପାରିଲେ କି ନାଇଁ? ଆଚ୍ଛା, ସବୁଠୁ ଇଣ୍ଟରେଷ୍ଟିଂ ର କଥା କଣ, ଏମାନଙ୍କର ଗୋଟେ କଣ ଥିଲା ନା ରାଜା ହବାର ଗୋଟେ ଜୁନୁନ ଥିଲା, ହେଲା କି? ବାପ ହଉ ପୁଅ ହଉ ଯାହାକୁ ମାରିକି ରାଜା ହେବେ। ତ ଠିକ ଗ୍ୟାସୁଦ୍ଦିନ ବିନ୍ ଯେତେବେଳେ ପୁଅ ଟିକେ ବଡ ହେଇଗଲା, ତା ନାଁ ହଉଛି ଜୌନ ଖାଁ, ମନେ ରଖିଥିବେ ଜୌନ ଖାନ। ସିଏ କଣ କଲା? ସିଏ ମାରିବା ପ୍ରପୋଜାଲ ରହିଲା। ପରୀକ୍ଷାରେ ଏମିତି ଡାଇରେକ୍ଟ ପଡେ ଯେ ଆକ୍ଚୁଆଲି ଗ୍ୟାସୁଦ୍ଦିନ ବିନ୍ ତୁଗଲକ ମଲା କେମିତି? ବହୁ ଜଣ ମାନେ କଣ ହିଷ୍ଟ୍ରିର କହନ୍ତି ଯେ ଉଡେନ ଷ୍ଟ୍ରକ୍ଚର ଗୋଟେ ବନା ହେଇଥିଲା, ଉଡେନ ଷ୍ଟ୍ରକ୍ଚର ଠିଆ ହେଇଥିଲା, ଯେହେତୁ ସେ ଉଡେନ ଷ୍ଟ୍ରକ୍ଚରଟା କୋଲାପ୍ସ କରିଗଲା, ତ ସେଇ ଷ୍ଟ୍ରକ୍ଚର ଭାଙ୍ଗି ଯିବାରୁ ତାର ପଡିକି ଡେଥ୍ ହେଇଗଲା। କିନ୍ତୁ ଭଲିକି ଦେଖିବେ ଆପଣମାନେ, ପଢିବେ ଷ୍ଟାଣ୍ଡାର୍ଡ ବହି ଯେ ସେଇ ଜୌନ ଖାଁ ହିଁ ବନେଇଥିଲା କ'ଣ ନା ଉଡେନ ଷ୍ଟ୍ରକ୍ଚର। ଆଉ ସିଏ ଯୋଉ ବନେଇଥିଲା, ଠିକ ପ୍ଲାନିଂରେ ବନେଇଥିଲା କି ବାପା ମୋର ଠିଆ ହବ ସେଠି, ବାସ୍ ପଡ଼ିବ, ମରିବ, ରାଜା ହେବି ମୁଁ। ବୁଝିପାରିଲେ କି ନାଇଁ? ବାସ୍ ଏତିକି ମନେ ରଖିଥିବେ। ଏସବୁ କ'ଣ କହିଲେ ବଡ଼ ଗେହେରିଆ କଥା ହେଲା କି ନାଇଁ? ମନେ ରଖିଥିବେ। ଆଉ ଜୌନ ଖାଁ ନିଜକୁ ନିଜେ ନାଁ ଚେଞ୍ଜ କରିଥିଲା, ଯାହାର ନାଁ ହଉଛି କ'ଣ ନା ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ। ବୁଝିପାରିଲେ କି ନାଇଁ? ତ ତୁଗଲକ ଡାଇନେଷ୍ଟିର ସବୁଠୁ ଦକ୍ଷ ରାଜା ଜଣେ ଥିଲା କିଏ ନା ମହମ୍ମଦ ବିନ୍ ତୁଗଲକ। ଆଉ ଇଭେନ୍ ତାକୁ ପାଗଳ ରାଜା ବୋଲି ବି କହନ୍ତି, କାରଣ ନିଜର କ୍ୟାପିଟାଲକୁ ସିଏ ଗୋଟେ ଜାଗାରେ ଆଉ ଗୋଟେ ଜାଗା, ମୁଁ ସବୁ ଜିନିଷ ଆପଣଙ୍କ ସହିତ ଡିସ୍କସନ କରିବି। ଅନ୍ନେସେସରି ସେ କ୍ୟାପିଟାଲକୁ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିଥିଲା, ଫେର ସେଠୁ ଏଠିକି ଆସିଥିଲା। ସୁଦ୍ଧା ସେଇ ସଂଖ୍ୟାରେ ସିଏ ତ ରାଜା ଭାଇ, ତାକୁ ଟେକି ଟେକା ନେଇକି ପଳେଇବେ, କିନ୍ତୁ ନର୍ମାଲ ଲୋକ ତା ତଳେ ମାନେ କହିଲା ଭଳିଆ ବହୁ ସଂଖ୍ୟାରେ ମରିଯାଇଥିଲେ ଯିବା ଆସିବାରେ। ତ ସେସବୁ ଜିନିଷ ଆମେ ଡିସ୍କସନ କରିବା। ବାକି ଏବେ ଅଲଗା ଆଡ଼ିକି ଟିକେ ନେଇଯିବା ଆମେ କ୍ଲାସଟାକୁ। କେମିତି ଦେଖନ୍ତୁ, Who was the first Odia newspaper? ଓଡ଼ିଶାର କ୍ୱେଶ୍ଚେନ୍, ଓଡ଼ିଶା କ୍ୱେଶ୍ଚେନ୍କୁ ଜମା ବି ଭୁଲିବେନି, କିଛି ନା କିଛି ତ ପଢିକି ଯିବେ ଆପଣ। ଦେଖନ୍ତୁ, Who was the first Odia newspaper? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କୋଉଟା ଥିଲା? ଉତ୍କଳ ଦୀପିକା, ଦୈନିକ ଆଶା, ସମାଜ, କୁଜିବର ପତ୍ରିକା। ମନେ ରଖିଥିବେ, ବହୁ ଇମ୍ପୋର୍ଟାଣ୍ଟ, ଉତ୍କଳ ଦୀପିକା। ଇଏ ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଥିଲା। କିନ୍ତୁ ପିଲା ଏଠି କନଫ୍ୟୁଜନ କ'ଣ ହୁଅନ୍ତି? ଓଡ଼ିଆ ମେଗାଜିନ୍ ସହିତ କନଫ୍ୟୁଜନ ହୁଅନ୍ତି। ମୁଁ ଏଇଠି ସବୁ ଦୂର କରିଦେବି। ବାକି ଆପଣମାନେ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ନିଶ୍ଚିତ ନିଜର ଭଲ ପାଇବା ଲାଇକ୍, ସେୟାର, କମେଣ୍ଟରେ ଜଣେଇବେ, ହେଲା କି ନାହିଁ? ଆଚ୍ଛା ଦେଖନ୍ତୁ ୟାର, ତ ଯୋଉ ଉତ୍କଳ ଦୀପିକା, ଇଏ କ'ଣ ଆପଣଙ୍କର 1866 ମସିହାରେ, ଡେଟ୍କୁ ମନେ ରଖିଥିବେ, 1866 ମସିହାରେ ବାଇ ହୁମ୍ ନା ବାଇ ଗୌରୀ ଶଙ୍କର, ଗୌରୀ ଶଙ୍କର, ଗୌରୀ ଶଙ୍କରଙ୍କ ଦ୍ୱାରା ଉତ୍କଳ ଦୀପିକା ନ୍ୟୁଜ୍ ପେପରଟା ପ୍ରଥମେ ପବ୍ଲିଶ ହେଇଥିଲା। ଠିକ ଅଛି ୟାର, ଇମ୍ପୋର୍ଟାଣ୍ଟ, ମନେ ରହିଲା। ଆଚ୍ଛା, ଠିକ ତା 5 ବର୍ଷ ପୂର୍ବରୁ ନ୍ୟୁଜ୍ ପେପର ଆସିଯାଇଥିଲା, ଯୋଉଟା ହଉଛି କ'ଣ ନା ଆପଣଙ୍କର ଯୋଉ ମାନେ କ'ଣ କହିଲେ 1861 ମସିହାକୁ ଫାର୍ଷ୍ଟ ଓଡ଼ିଆ ମେଗାଜିନ୍, ଓଡ଼ିଆ ମେଗାଜିନ୍। ତେଣୁ ଇଏ ହଉଛି ଓଡ଼ିଆ ମେଗାଜିନ୍, କନଫ୍ୟୁଜନ ହେବେନି ଜମା। 1861 ମସିହାରେ ଓଡ଼ିଆ ମେଗାଜିନ୍ ଆସିଥିଲା, ଓଡ଼ିଆ ନ୍ୟୁଜ୍ ପେପର ଆସିଥିଲା 1866 ମସିହାରେ। 1861 ମସିହାରେ ଯୋଉ ଓଡ଼ିଆ ମେଗାଜିନ୍ ଆସିଥିଲା, ତାକୁ କିଏ ପବ୍ଲିଶ କରିଥିଲେ? ନାଇଁ FM, Bai FM ମାନେ ଫକୀର ମୋହନ ସେନାପତି କରିଥିଲେ ଇଣ୍ଟ୍ରୋଡ୍ୟୁସ ଫ୍ରମ୍ ବାଲେଶ୍ୱର। ବାଲେଶ୍ୱରରୁ ଇଣ୍ଟ୍ରୋଡ୍ୟୁସ କରିଥିଲେ କ'ଣ ନା ପ୍ରଥମ ଓଡ଼ିଆ ମେଗାଜିନ୍। କିନ୍ତୁ ଆଉ ଗୋଟେ ଜିନିଷ ବି ଜାଣିଥାନ୍ତୁ, କନଫ୍ୟୁଜନ ଏଇଠି ସବୁ ମୁଁ ଦୂର କରିବି। ଯେମିତି ଦୈନିକ ଆଶା, ଦୈନିକ ଆଶାଟା 1913 ମସିହାରେ ଆସିଥିଲା, ବୁଝିଲେ କି ନାଇଁ? ଏକୁ କିଏ କରିଥିଲେ ନା ବାଇ ଶଶିଭୂଷଣ। ଶଶିଭୂଷଣ, ଆକ୍ଚୁଆଲି ଦି ଜଣ ଥିଲେ, କିନ୍ତୁ ଶଶିଭୂଷଣ ମୁଖ୍ୟ ଲୋକ ଥିଲେ ଯିଏକି ଦୈନିକ ଆଶାଟାକୁ ପବ୍ଲିଶ କରିଥିଲେ। ବାକି ଇଏ 1913 ମସିହାରେ, ବୁଝିପାରୁଥିବେ ତ? ଆଚ୍ଛା, ଠିକ ତା 6 ବର୍ଷ ପରେ, ତାମାନେ 1919 ମସିହାକୁ ମନେ ରଖିଥିବେ, ସେତେବେଳେ ଦ ସମାଜ ଆସିଥିଲା, ଦ ସମାଜ ନ୍ୟୁଜ୍ ପେପର ଆସିଥିଲା। କୋଉଠୁ ନା ଫ୍ରମ୍ ପୁରୀ, ମାନେ ପୁରୀରେ ଆକ୍ଚୁଆଲି ଲଞ୍ଚ ହେଇଥିଲା। ଆଉ କ'ଣ ବାଇ ହୁମ୍ ନା ବାଇ, ମନେ ରଖିଥିବେ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ବୁଝିହେଲା କି ନାଇଁ? ତେଣୁ ନ୍ୟୁଜ୍ ପେପର ରିଲେଟେଡ୍ ଏତିକି ପରୀକ୍ଷାରେ ପଡ଼େ, ଟିକେ ଧ୍ୟାନ ରଖିଥିବେ। କ୍ଲିୟର ଡିଅର? ଚାଲିବା ନେକ୍ସଟକୁ, ଚାଲନ୍ତୁ। ମୁଁ ସବୁ ଲେଖିବା ସହିତ PDF ମୁଁ ଆପଣଙ୍କୁ ଦେଇଦେବି, ମୁଁ ଆପଣଙ୍କୁ ବତଉଛି, ଧୈର୍ଯ୍ୟ ଧରିକି ଶୁଣନ୍ତୁ, କିଛି ବି ନେଗେଟିଭିଟି ମନକୁ ଆଣନ୍ତୁନି, ବଢ଼ିଆ ସେ ଏକଦମ ପଢ଼ି ଚାଲନ୍ତୁ। ବେଶୀ ଦିନ ନାହିଁ, ଯେତେ ରଗଡ଼େଇକି ପଢ଼ିବେ ସେତେ ବଢ଼ିଆ। ଦେଖନ୍ତୁ, ଆଉ କିଛି ସର୍ଟକଟ୍ ନାହିଁ, ବାରମ୍ବାର ରିପିଟେଡଲି ପଢ଼ିବେ, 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 ବାସ୍। Who was the first composer of Odia Mahabharata? Odia ମହାଭାରତର ପ୍ରଥମ କମ୍ପୋଜର କିଏ? ତ ଆପଣ କହିବେ ସାର୍ ଦେଖନ୍ତୁ, ଶୂଦ୍ରମୁନି, ଏଇଟା ଆଇଟା ଏଠିକି ପଡ଼ିବେ, ଶୂଦ୍ରମୁନି ସାରଳା ଦାସ, ବଳରାମ ଦାସ, ଫକୀରମୋହନ ସେନାପତି ନା ରାଧାନାଥ ରୟ? ମନେ ରଖିଥିବେ, ଓଡ଼ିଆ ମହାଭାରତର ପ୍ରଥମ କମ୍ପୋଜର ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ଆଉ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ ୟାର, ଶୁଣ ୟାର, ମୁଁ ଅଛି ନା। ଆଚ୍ଛା, ସାରଳା ଦାସଙ୍କର ଆଉ ଗୋଟେ ଦିଟା ଇମ୍ପୋର୍ଟାଣ୍ଟ ରଚନା ପଡ଼େ, ଯେମିତିକି ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ରାମାୟଣ, ବୁଝିପାରିଲେ କି ନାଇଁ? ଦାଣ୍ଡି ରାମାୟଣ ସହିତ ବିଲଙ୍କା ରାମାୟଣକୁ ଜମା ବି ମାନେ କନଫ୍ୟୁଜନ ହେବେନି, ସେ କଥା ବି ମୁଁ ଆପଣଙ୍କୁ କହିବି। ତ ବିଲଙ୍କା ରାମାୟଣ, ଯେମିତିକି ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ, ଏଇସବୁ ରଚନା ହଉଛି କାହାଙ୍କର କହିଲେ ନା ଶୂଦ୍ରମୁନି ସାରଳା ଦାସଙ୍କର। କିନ୍ତୁ ବଳରାମ ଦାସଙ୍କର ଗୋଟେ ରାମାୟଣ ଅଛି, ଯୋଉଟା ହଉଛି ଦାଣ୍ଡି ରାମାୟଣ, ଦାଣ୍ଡି ଆକ୍ଚୁଆଲି କହନ୍ତି, ଦାଣ୍ଡି ରାମାୟଣ, ବୁଝିପାରିଲେ କି ନାଇଁ? ତେଣୁ ପରୀକ୍ଷାରେ ଯଦି ପଡୁଛି ବିଲଙ୍କା ରାମାୟଣ, ମାରିବେ ଶୂଦ୍ରମୁନି ସାରଳା ଦାସ। ଯଦି ପଡୁଛି ଦାଣ୍ଡି ରାମାୟଣ, ମାରିବେ ବଳରାମ ଦାସ। ବୁଝିପାରିଲେ କି ନାଇଁ? ଆଚ୍ଛା, ବଳରାମ ଦାସଙ୍କର ଆଉ ଗୋଟେ ବହୁ ଇମ୍ପୋର୍ଟାଣ୍ଟ ରଚନା ହଉଛି କ'ଣ ନା ଅମରକୋଷ। ଅମରକୋଷ ତାଙ୍କର ବହୁତ ରିପିଟେଡଲି ପଡୁଥିବା ଗୋଟେ ବହି ରଚନା, ବୁଝିପାରିଲେ କି ନାଇଁ? ଆଚ୍ଛା, ଏବେ ଆସନ୍ତୁ ଫକୀର ମୋହନଙ୍କ ପାଖକୁ ଯିବା। ଏଫଏମ୍ଙ୍କ କଥା ମୁଁ କହିଥିଲି, ତ ତାଙ୍କ ଉପରେ ଟିକେ ଡିସ୍କସନ କରେଇବା। ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କିଛି ଅଛି କ'ଣ, ଯେମିତିକି 6 ମାଣ 8 ଗୁଣ୍ଠ। ଆପଣମାନେ କହିଥିଲେ ବୋଲି କି ସାର୍ ଟିକିଏ ପରିଷ୍କାର କରି ଲେଖନ୍ତୁ, ମୁଁ ଆଜି ଟ୍ରାଏ କରୁଛି ଟିକେ ପରିଷ୍କାର କରି ଲେଖିବା ପାଇଁ, ବୁଝିପାରିଲେ କି ନାହିଁ? ତ 6 ମାଣ 8 ଗୁଣ୍ଠ ଯେମିତି ଜାଣିଥିବେ, ପେଟେଣ୍ଟ ମେଡିସିନ, ପେଟେଣ୍ଟ ମେଡିସିନ ତାଙ୍କର ଗୋଟେ ବହୁ ଇମ୍ପୋର୍ଟାଣ୍ଟ ରଚନା, ଯେମିତିକି ମାମୁଁ, ଯେମିତିକି ରେବତୀ, ଯେମିତିକି ଲକ୍ଷ୍ମା। ତ ଏଇଗୁଡ଼ାକ ହଉଛି କ'ଣ ନା ଫକୀରମୋହନ ସେନାପତିଙ୍କର କ'ଣ ନା 6 ମାଣ 8 ଗୁଣ୍ଠ, ପେଟେଣ୍ଟ ମେଡିସିନ, ମାମୁଁ, ରେବତୀ, ଲକ୍ଷ୍ମା। ମନେ ରହିଲା? ଆରେ ରହିଲା କି ନାହିଁ ମନେ? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ମତେ ଆପଣମାନେ କହିବେ, ଏଇ ଯୋଉ କବି ରାଧାନାଥ ରାୟ ରହିଲେ, ରାଧାନାଥ ରାୟଙ୍କର ଇମ୍ପୋର୍ଟାଣ୍ଟ ରଚନା ଗୋଟେ କହିବେ। ଏଇଟା ହୋମୱାର୍କ ରହିଲା। ସବୁ ମୁଁ କହିଲେ କେମିତି ହବ? ଆପଣମାନେ ବି ଷ୍ଟଡି ରିଲେଟେଡ ହବା ଦରକାର, ସୋ that ପାରିବେ। ନହେଲେ 5 ଲକ୍ଷ ପିଲା ଦଉଛନ୍ତି, ମେନ୍ ପାଇଁ ପକେଇଥିଲେ 5 ଲକ୍ଷ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ପିଲା ଦେବେ। 3.5 ଲକ୍ଷ ପିଲା ଭିତରେ 3000 ପୋଷ୍ଟ ଭିତରେ ଆସିବାର ଅଛି, ମାତ୍ର 3000 ପୋଷ୍ଟ ଭିତରେ। ଯୋଉ କହୁନାହାନ୍ତି 8 ଗୁଣ, ବେକାର କଥା। ଯଦି 7000 ସମଥିଙ୍ଗର ପୋଷ୍ଟ ରହିବେ, ଆପଣଙ୍କୁ ଚାକିରି କିଏ ଦେଇଦବ? ଭେରିଫିକେସନ ପାଇଁ ଡାକିଦେବେ। ଚାକିରି ମିଳିବା ସହଜ ନୁହେଁ, କାରଣ ଯୋଉମାନେ ମାତ୍ର 2800 ସମଥିଙ୍ଗ ପୋଷ୍ଟ ଅଛି ନା, ବେଶୀ ଯିବ ନାହିଁ। ଭାବୁଛନ୍ତି କେତେ ଜଣ ପିଲା ଚାକିରି ପାଇଁ କେମିତି ପଳେଇଛନ୍ତି, ପୁରା 8000 7000 ପର୍ଯ୍ୟନ୍ତ ପୋଷ୍ଟ ପଳେଇବ, ଜମା ଯିବନି। ବଡ଼ ମାନେ ଇଆଡ଼ୁ ସିଆଡ଼ୁ ଭାବିବେନି କିଛି, ପୁରା ଏକଦମ ନିଜକୁ ଟାର୍ଗେଟ କରନ୍ତୁ ଯେ 3000 ଭିତରେ ଯେମିତି ହଉ ରହିବେ, ପୁରା 3000 ଭିତରେ, ଆଉ ତାଠୁ ମାନେ ଅଧିକା ଯେମିତି ନ ହୁଏ, 3000 ପୋଷ୍ଟ ଭିତରେ ଯେମିତି ରହିବେ। ତେଣୁ ସେଇଭଳିଆ ପଢିବେ, ସେଇଭଳିଆ ମାନେ ପୁରା ଡେଡିକେଟଲି ଫୋକସଫୁଲି ପଢନ୍ତୁ, ହେଲା କି? ଟାଇମ୍ ବେଶୀ ନାହିଁ। ଦେଖନ୍ତୁ ୟାର, ସେଟା ଆପଣଙ୍କ କଥା। Who was given the title of Gem of Utkal? Gem of Utkal କାହାଙ୍କୁ ଟାଇଟେଲ ଦିଆହେଇଥିଲା? ଆପଣ କହିବେ ସାର୍ ଦେଖନ୍ତୁ, ଜେମ୍ ମାନେ କ'ଣ? ମୁଁ କହିବି ଉତ୍କଳ, ବୁଝିଗଲେ କି? ମାନେ ଉତ୍କଳ, ଉତ୍କଳର ମଣି। ଜେମ୍ ମାନେ କ'ଣ? ମଣି ନା? ଉତ୍କଳ ମଣି କିଏ ଆପଣ ସାର୍? ଉତ୍କଳ ମଣି ଗୋପବନ୍ଧୁ ଦାସ। ଏଗୁଡ଼ା ସବୁ ଲାଗିଯାଇଛି ଟିକେ ଟିକେ। ଉତ୍କଳ ମଣି ଗୋପବନ୍ଧୁ ଦାସ, ବୁଝିପାରିଲେ କି ନାଇଁ? ଆଚ୍ଛା ଶୁଣ ୟାର, ଉତ୍କଳ କଥା ଆସିଛି, ମୁଁ ଉତ୍କଳ କଥା କିଛି କହିବି। ଦେଖନ୍ତୁ, ଯେମିତିକି ଅଛି ଉତ୍କଳ ଗୌରବ। ଉତ୍କଳ ଗୌରବ କାହାଙ୍କୁ କହନ୍ତି? ଆପଣ କହିବେ ସାର୍ ମଧୁସୂଦନ ଦାସ। ଇଏ ହଉଛନ୍ତି ଉତ୍କଳ ମଣି। ମଣି ମିଳିଗଲେ, ଗୌରବ ମିଳିଗଲେ। ଆଚ୍ଛା, ତେଣୁ ଏବେ ଯିବା ଉତ୍କଳର କେଶରୀଙ୍କୁ ଖୋଜିବାକୁ। ଉତ୍କଳ କେଶରୀ କିଏ ନା ଡକ୍ଟର ହରେକୃଷ୍ଣ ମହତାବ। ହରେ କୃଷ୍ଣ ମହତାବ, ମହତାବ, ବୁଝିପାରିଲେ କି ନାଇଁ? ଏ ମହତାବ, ଏଇ ଯୋଉ ଆପଣଙ୍କର ଆଗରପଡ଼ା ତାଙ୍କ ଘର ନା, ହରେକୃଷ୍ଣ ମହତାବ, ତାଙ୍କୁ କହନ୍ତି ଉତ୍କଳର କେଶରୀ। ଆଚ୍ଛା, ଏବେ ଯିବା ଉତ୍କଳର ଘଣ୍ଟଙ୍କ ପାଖକୁ। ଉତ୍କଳ ଘଣ୍ଟ କିଏ? ତ ଆପଣଙ୍କ ସାର୍ ଯଦୁମଣି, ଯଦୁମଣି ମହାପାତ୍ର, ମହାପାତ୍ର, ଯଦୁମଣି ମହାପାତ୍ର। ଆଉ ସ୍ଲୋ ଡିଅର ଲେଖିପାରିବିନି, ସ୍ଲୋ ଲେଖିଲେ ବହୁ ଲମ୍ବା କ୍ଲାସ୍ ହେଇଯିବ। ଆପଣମାନେ କହୁଛନ୍ତି ସାର୍ ଟିକେ ସ୍ଲୋ ପଢ଼ାନ୍ତୁ, ସ୍ଲୋ ଆଉ ପଢ଼େଇଲେ ବେଶୀ ଲମ୍ବା ହେଇଯିବ କ୍ଲାସଟା, ବୁଝିପାରିଲେ କି ନାଇଁ? ଆଚ୍ଛା, ତେଣୁ ଉତ୍କଳର ମଣି ଗଲେ, ଉତ୍କଳର ଗୌରବ ଗଲେ, କେଶରୀ ଗଲେ, ଘଣ୍ଟ ଗଲେ। ଏବେ ଆସନ୍ତୁ ଉତ୍କଳ ଭାରତୀଙ୍କୁ ଦେଖିବା। ଉତ୍କଳ ଭାରତୀ କିଏ ନା ଆପଣଙ୍କ ବିଷୟରେ କୁନ୍ତଳା କୁମାରୀ, କୁନ୍ତଳା କୁମାରୀ ସାବତ, ବୁଝିପାରିଲେ କି ନାଇଁ? ଆଚ୍ଛା, ଯଦି ଏତିକି ଇମ୍ପୋର୍ଟାଣ୍ଟ ଉତ୍କଳ ରିଲେଟେଡ୍ ରହିଲେ, କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚନ ମୋ ମନକୁ ଆସୁଛି, ମୁଁ ଆପଣଙ୍କୁ ପଚାରୁଛି, କବି ମଞ୍ଜୁଳ କାହାକୁ କହନ୍ତି? ମଞ୍ଜୁଳ କାହାକୁ କବି ମଞ୍ଜୁଳ କହନ୍ତି? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଜଣେଇବେ ୟାର। ମୁଁ କହିଦଉଛି ୟାର, କାହାକୁ ନା କୃଷ୍ଣ ପ୍ରସାଦ ବସୁ। କୃଷ୍ଣ ପ୍ରସାଦ ବସୁଙ୍କୁ କ'ଣ କହନ୍ତି ନା କବି ମଞ୍ଜୁଳ। ଏଇଭଳିଆ କ୍ୱେଶ୍ଚନ ମୁଁ ଆପଣଙ୍କର ସାରି ସାରିକି ଯିବି, ଆଉ ବାହାରୁ କ୍ୱେଶ୍ଚନ ଯେମିତି ପଡ଼ିବ ନାହିଁ, ବୁଝିପାରିଲେ କି ନାଇଁ? ଦେଖନ୍ତୁ ତ, ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ RI, ICDS, ARI, ଅମିନ, SFS କୁ ଟାର୍ଗେଟ କରି ଗୋଟେ ମେନ୍ ଟାର୍ଗେଟ ଗ୍ରୁପ ପୁରା ଡେଡିକେଟେଡଲି ଷ୍ଟାର୍ଟ କରାହେଇଛି। 25 ଏପ୍ରିଲର ଷ୍ଟାର୍ଟ କରାହେଇଛି। ଏ ଗ୍ରୁପରେ କ'ଣ କ'ଣ ଆଭେଲେବୁଲ ରହୁଛି? ଯେତେ ରିଲେଟେଡ୍ ଟୁ କ୍ଲାସ୍ ରହିବ, RI, ICDS, SFS class ରହିବ, ପୁରା ଏକ୍ଜାମ ପର୍ଯ୍ୟନ୍ତ PDF with answer explanation ସହିତ ସେ ଗ୍ରୁପରେ ଅପଲୋଡ ହେଇଯାଉଛି। ଯେମିତିକି ମିକ୍ସଡ ମକ୍ ଯେତେ ସବୁ ମାନେ ଡିସ୍କସନ କରାହଉଛି, ପୁରା ଏକଦମ ହାଇଫାଇ କ୍ୱେଶ୍ଚନ ନେଇକି ଡିସ୍କସନ କରାହଉଛି, ତାର PDF answer ପୁରା ଏକ୍ସପ୍ଲାନେସନ ସହିତ ସେଠି ଅପଲୋଡ ହେଇଯାଉଛି। ପ୍ଲସ୍ ଆପଣଙ୍କର ସବୁଠୁ ବଡ଼ କଥା କ'ଣ, ଏଇ ଯୋଉ ସବୁ ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସର କିଛି ହବ ନା, ପ୍ରାକ୍ଟିସ ମନ ଇଚ୍ଛା କଲେ ବି ହବ ନାହିଁ। ଯୋଉଗୁଡ଼ାକ ଏକ୍ଜାମରେ ପଡୁଛି, ସେଇଭଳିଆ ଖୋଜି ଖୋଜିକି ସେ ଏକଦମ pin pointed question practice set ତା ଦେହରେ ଦିଆହଉଛି। ଜିଏସ୍, କମ୍ପ୍ୟୁଟର, ଇଂଲିଶ, ମ୍ୟାଥମେଟିକ୍ସର ଅଲ୍ଟରନେଟିଭ ଡେରେ, ମାନେ ଆଜି ସପୋଜ ଜିଏସ୍ ପ୍ରାକ୍ଟିସ ସେଟ୍ ଦିଆହେଲା, ଆପଣମାନେ କରିବେ ଆନ୍ସର କଲା ପରେ କିଛି ସମୟ ପରେ ତାର ମାନେ କ'ଣ କହିଲେ ଆନ୍ସର କି ଦିଆହଉଛି ଡେଲି ବେସିସ୍ର ଅଲ୍ଟରନେଟିଭ ଡେରେ। ସପୋଜ ଆଜି ଜିଏସ୍ ଦିଆହେଲା, କାଲି କମ୍ପ୍ୟୁଟର ଦିଆହଉଛି, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ। ତ ଏଇଭଳିଆ ଆପଣ ପୁରା ଏକଦମ ଡେଡିକେଟେଡଲି ପଢିବା ଦରକାର। ତ ସେ ଗ୍ରୁପରେ ଅପଲୋଡ ହେଉଛି, ଆପଣମାନେ ଆରାମସେ ଏକଦମ ବଢିଆ ସେ ପ୍ରିପାରେସନଟାକୁ ଆଗେଇ ନେବେ। ତା ସହିତ ଯେମିତି ଏକ୍ଜାମ ପାଖେଇ ଆସିବ, ଫୁଲ୍ ଲେନ୍ଥର mock test, purely mains related ଭଳିଆ ଯେମିତି କ୍ୱେଶ୍ଚନ୍ ପଡ଼ିବ, ସେଇଭଳିଆ ଆପଣଙ୍କ ପାଇଁ ମୋକ୍ ଟେଷ୍ଟ ଦିଆଯିବ। ସେଥିରେ ଆପଣମାନେ ଆଟେଣ୍ଡ କରିବେ, ତାର ଆନ୍ସର ଦିଆଯିବ, ନିଜକୁ ଚେକ୍ କରିବେ, ନିଜକୁ ମାର୍ଜିତ କରିବେ। ତା ସହିତ ଆଉ କ'ଣ ସେ ଗ୍ରୁପରେ ନା କୁଇଜ୍ ବି ପକା ହେଉଛି, ଯଦ୍ୱାରା ଆପଣମାନେ କୁଇଜ୍ ଦେବେ, ପ୍ରାକ୍ଟିସ୍ ରହିବ। ବୁଝିପାରିଲେ କି ନାହିଁ? ତ ଆଉ କ'ଣ ନା ଯେତେ ଏଇ ଯୋଉ ରିସେଣ୍ଟଲି ୟୁଟ୍ୟୁବର ସବୁ ମାରାଥନ ହେଇଥିଲା, ତାର ପିଡିଏଫ୍, ଯେମିତିକି ଇଣ୍ଡିଆନ ହିଷ୍ଟ୍ରି, ଇଣ୍ଡିଆନ ଜୋଗ୍ରାଫି, ଲକ୍ଷ ଲକ୍ଷ ପିଲା ଦେଖିଲେଣି, ତ ତାର ପିଡିଏଫ୍ ବି ସେଇ ଗ୍ରୁପରେ ଆଭେଲେବୁଲ ଅଛି। ତ ଆରାମସେ ଆପଣମାନେ ଆଭେଲ କରିପାରିବେ। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ବହୁତ ଡେଡିକେଟେଡଲି ବହୁ ପିଲା ଜଏନ୍ ହେଲେଣି। ଆପଣ ବି ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କେମିତି ଜଏନ୍ ହେବେ ବତଉଛି, ଶୁଣନ୍ତୁ। ଯେମିତିକି ସାମ୍ନାରେ ଏଇ ନମ୍ବରଟା ଦେଖନ୍ତୁ, 8984064584। ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି। ଏଠି ଆପଣ 149ର ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ଆପଣଙ୍କର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ମନେ ରଖିଥିବେ, ନିଜର ଟେଲିଗ୍ରାମ ନାଁଟାକୁ ଜମା ବି ଦେବାକୁ ଭୁଲିବେନି, ଯଦ୍ୱାରା ଆପଣଙ୍କୁ ସେ ପିଲା ଜଣେ ଅଛି ଯୋଡ଼ିଦେବ। ବୁଝିପାରିଲେ କି ନାହିଁ? ଆଚ୍ଛା, ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି। ପୁରା ଆପଣଙ୍କ ଉପରେ ଏଇଟା ଅପସନାଲ। ଜଏନ୍ ଯଦି ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବ। ଆଉ ପ୍ରଥମ 10 ଡେଜ୍ ପାଇଁ 149 ରଖାହେଇଛି, କାରଣ ଏଇଟା 25 ଏପ୍ରିଲରେ ଗ୍ରୁପ୍ କରାହେଇଛି। ତ ଆପଣମାନେ ଗଣିଦେବେ, ଯୋଉଦିନ 25 ଏପ୍ରିଲ ସରିଯିବ, ସେଇଦିନ ଆଉ 150, 149 ରଖା ହେବ ନାହିଁ। 200 ନହେଲେ 250 ଏଇଭଳିଆ ପ୍ରାଇସ୍ ରଖାଯିବ। ତେଣୁ ଏଇ ସମୟ ଭିତରେ ଯେତେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଆପଣଙ୍କ ପାଇଁ ଭଲ। ଆଉ ମୋର ତ କଥା ରହିବ, ନିହାତି ଜଏନ୍ ହେଇଯାଆନ୍ତୁ, କାରଣ 150 200 ଟଙ୍କା ଏଇ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। କାରଣ ଇଭେନ୍ ଚକୋଲେଟ୍ର ମୂଲ୍ୟ ବି ଆଜିକାଲି 150 200 ହେଲାଣି। ତେଣୁ ଏଇ ଯୋଉ ଏକ୍ଜାମ ପାଇଁ ନିହାତି ଡେଡିକେଟେଡଲି କ୍ଲାସ୍, ଡେଡିକେଟେଡଲି ମାନେ ଫୋକସଫୁଲି କ୍ୱେଶ୍ଚନକୁ ଆଟେଣ୍ଡ କରିବା ନିହାତି ଦରକାର। ତେଣିକି ଆପଣଙ୍କ ଇଚ୍ଛା, ଯଦି ଜଏନ୍ ହେବେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଲେଟ୍ କରନ୍ତୁ ନାହିଁ। ଆଉ ବି ଆକ୍ଚୁଆଲି ବି ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି, ଆପଣ ବି ଦେଖିଲେ ଜାଣିବେ। ତ ଚାଲନ୍ତୁ, ଏଇଟା ଆପଣଙ୍କ ଉପରେ କଥା, କ'ଣ କରିବେ। ତ ଆମେ ଚାଲନ୍ତୁ ଡିସ୍କସନ୍ କରିବା ରେଷ୍ଟ କ୍ୱେଶ୍ଚନ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ Gopinath Mohanty was the winner of Sahitya Akademi Award in 1955 for which novel? କୋଉ ନୋଭେଲ ପାଇଁ 1955 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ଗୋପୀନାଥ ମହାନ୍ତି? ଇମ୍ପୋର୍ଟାଣ୍ଟ କି ନୁହେଁ? ବହୁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଅମୃତ ସନ୍ତାନ ପାଇଁ ପାଇଥିଲେ। ଯଦି ପଡ଼ିବ 1958ର କିଏ ପାଇଥିଲେ, ପରୀକ୍ଷାରେ ପଡ଼ିଯାଏ। ଯେମିତି 1955, ସେଭଳିଆ 1958, ଜଷ୍ଟ 3 ବର୍ଷ ପରେ କିଏ? କାହ୍ନୁଚରଣ ପାଇଥିଲେ। କ'ଣ ପାଇଁ ନା ତାଙ୍କର ରଚନା ଥିଲା କା। ବୁଝିପାରିଲେ କି ନାହିଁ? ଯେମିତି ଏଙ୍କର ଥିଲା ଅମୃତ ସନ୍ତାନ, ସେଭଳିଆ ତାଙ୍କର ଥିଲା କା ବୋଲି। ମନେ ରଖିଥିବେ, ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଛି। ଯେମିତି ଶୁଣନ୍ତୁ, ଏଇଟା ତ ସାହିତ୍ୟ ଏକାଡେମୀ ଗଲା। ଯେମିତି ସରସ୍ୱତୀ ସମ୍ମାନ, ସରସ୍ୱତୀ ସମ୍ମାନ, ଆମ ଓଡ଼ିଶାରୁ ସରସ୍ୱତୀ ସମ୍ମାନ କିଏ ପାଇଛନ୍ତି ପ୍ରଥମେ? ଆପଣଙ୍କ ଏସା ରମାକାନ୍ତ ରଥ। ରମାକାନ୍ତ ରଥ ପାଇଛନ୍ତି କୋଉ ମସିହାରେ ନା 1992 ମସିହାରେ। କନଫ୍ୟୁଜନ ହଉଛନ୍ତି କି? ହୁଅନ୍ତୁନି, କାରଣ ଜ୍ଞାନପୀଠ ବି ତ ବହୁତ ବଡ଼ ଏୱାର୍ଡ। ଆମ ଓଡ଼ିଶାରୁ ପ୍ରଥମ ଜ୍ଞାନପୀଠ ଏୱାର୍ଡ ପାଇଥିବା ବ୍ୟକ୍ତି କିଏ? ତ ଆପଣଙ୍କ ଏଠାରେ Jnanpith Award or awardee first from Odisha. ଓଡ଼ିଶାରୁ ପ୍ରଥମେ ଜ୍ଞାନପୀଠ ଏୱାର୍ଡ କିଏ ପାଇଛନ୍ତି ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ମହାନ୍ତି। ଆରେ, ଏଇ ଗୋପୀନାଥ ମହାନ୍ତି କେବେ ପାଇଥିଲେ ସାହିତ୍ୟ ଜ୍ଞାନପୀଠ ଏୱାର୍ଡ? ତ ଆପଣଙ୍କ ଏସାର 1973 ମସିହାର ଥିଲା। ତାଙ୍କର ରଚନା କ'ଣ ନା ମାଟି ମଟାଳ। ମାଟି ମଟାଳ, ବୁଝିହେଲେ ନା? ମନେ ରଖିଥିବେ, 1973 ଗୋପୀନାଥ ମହାନ୍ତି ମାଟି ମଟାଳ ପାଇଁ। ସାହିତ୍ୟ ଏକାଡେମୀ ଆୱାର୍ଡ 1955 ମସିହାରେ ଅମୃତର ସନ୍ତାନ ପାଇଁ। 1958 ମସିହାରେ କାହ୍ନୁଚରଣ କା ପାଇଁ, କା ରଚନା ପାଇଁ। ଆଉ ସରସ୍ୱତୀ ସମ୍ମାନ ରମାକାନ୍ତ ରଥ ପାଇଥିଲେ 1992 ମସିହାର। ଏଇ ଗୁଡ଼ାକ ସବୁ ବହୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଛାଡ଼ିବେ ନାହିଁ। କ୍ଲିୟର? ଚାଲନ୍ତୁ, ଏବେ ଜିକେ ସଇଲା ଆଜି ପାଇଁ। ଆଜି ପାଇଁ ଆମେ ଇଂଲିଶ ଷ୍ଟାର୍ଟ କରିଦେବା। ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି, ମନ ଖୋଲିକି ଦେଖନ୍ତୁ। କାରଣ ଦେଖନ୍ତୁ ୟାର, ବହୁ ଜଣଙ୍କୁ ସାଧା ଭଲ ଲାଗେନି, ବହୁତ ଜଣଙ୍କୁ ଆଇଁଷ ଭଲ ଲାଗେ। କିନ୍ତୁ ଆମେ ଯଦି ଖାଲି ଗୋଟେ ବାହାଘର କରିବା କି ଗୋଟେ ବ୍ରତଘର କରିବା କି କିଛି ବି ଗୋଟେ ଆୟୋଜନ କରିବା, ଆମେ ଖାଲି ସାଧା କରିବା, ଯୋଉମାନେ ଆଇଁଷ ଖାଇବା ଲୋକ ଚିଡ଼ିବେ, ଭଲ ଲାଗିବନି। ଆଉ ଆକ୍ଚୁଆଲି ଓଭରାଲି ଗୋଟେ ହେଲେ ହିଁ ସବୁ ଭଲ ଲାଗେ। ସେଇଭଳିଆ ପରୀକ୍ଷାରେ ତ ଖାଲି ସାଇନ୍ସ, ମାନେ କ'ଣ କହିଲେ, ଖାଲି ଜିକେ ଇଂଲିଶ ପଢିବନି, ସେମିତି ହବନି ନା। ମ୍ୟାଥ ପଢିବନି କି ନା ମ୍ୟାଥ ସମସ୍ତଙ୍କୁ ଆସୁଛି, ମ୍ୟାଥ ପଢିବନି, ସେମିତି ତ ନୁହେଁ। ତେଣୁ କାହାକୁ ମ୍ୟାଥ, କାହା କିଏ ମ୍ୟାଥର ଦୁର୍ବଳ, ତେଣୁ ତାକୁ ବି ନେଇକି ଯିବା ଦରକାର। ଆମେ କାହା ସହିତ ତ ପାତର ଅନ୍ତର ମୁଁ କରିପାରିବିନି ନା। ଆପଣଙ୍କୁ ଯୋଉଟା ଲାଗୁଛି ବହୁତ ଷ୍ଟ୍ରଙ୍ଗ, ଆପଣ ତାକୁ ସେଇ ପାର୍ଟଟାକୁ ଆପଣ ସ୍କିପ୍ କରିଦେବେ। ଏବେ ଇଂଲିଶ କରିବା, ତାପରେ କମ୍ପ୍ୟୁଟର କରିବା, ତାପରେ ମ୍ୟାଥ କରିବା। କାରଣ ଆପଣମାନଙ୍କର ଡିମାଣ୍ଡ ରହୁଛି ନା କି ସାର୍ ମ୍ୟାଥ କମ୍ କରାନ୍ତୁ, ଜଣେ ଜଣେ କହୁଛନ୍ତି ସାର୍ ଜିକେ ଅଧିକା କରାନ୍ତୁ, ଜଣେ ଜଣେ କହୁଛନ୍ତି ଇଂଲିଶ ଅଧିକା କରନ୍ତୁ। ଓଭରାଲି ସବୁ ସମାନ କରିବା, କାହାର ସହିତ ପାତର ଅନ୍ତର ନାହିଁ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟ ଏଇ କ୍ୱେଶ୍ଚନ ଦେଖିବା।
କ୍ୱେଶ୍ଚନ ହେଉଛି ଇଂଲିଶର ପ୍ରଥମ question, "No sooner had I reached the station dash the train left." ଆଚ୍ଛା, ଦେଖନ୍ତୁ ୟାର, ଏଗୁଡ଼ା ସବୁ ଫ୍ରେଜ୍ ଗୁଡ଼ାକ, ଯେମିତିକି ଆପଣ ଜାଣିଥିବେ ନୋ ସୁନର ତା ସହିତ କ'ଣ ନିଏ ନା ନୋ ସୁନର ମନେ ରଖିଥିବେ, ନୋ ସୁନର ନିଏ ତା ସହିତ କ'ଣ ତା ଆପଣ ନୋ ସୁନର ସହିତ ତାର ପେୟାର ହଉଛି କ'ଣ ନା ଆପଣ ସାର୍ ଦେନ୍, THAN, କିନ୍ତୁ THEN ନୁହେଁ। ଦେଖନ୍ତୁ, THAN ଅଛି, EN ଅଛି, ଭୁଲ ବଶତଃ ସି ମାରିଦେବେ ନାହିଁ। ପରୀକ୍ଷା ହଲରେ ତରତରରେ ପିଲା ଜାଣିପାରନ୍ତିନି, ଭୁଲ ମାରିଦିଅନ୍ତି। କିନ୍ତୁ ଏଟା ତାର ମାନେ କ'ଣ କହିଲେ ପେୟାର ହଉଛି ଦେନ୍। ତ "No sooner had I reached the station than the train left." ବୁଝିହେଲା? ଏଇଟା ହଉଛି ଠିକ। ଯେମିତିକି ଆଉ କ'ଣ ପେୟାର, ଯେମିତିକି ଆପଣଙ୍କର ସପୋଜ not only ଅଛି, not only ସହିତ ବଟ୍ ଅଲସୋ ଲଗେଇବେ। ଏଇଟା ସମସ୍ତେ ଛୋଟବେଳୁ ଜାଣିଛନ୍ତି, ଫିର ବି ପିଲା ଭୁଲ କରନ୍ତି। ଯେମିତିକି ନାଇଦର ସହିତ କ'ଣ ଲଗେଇବେ? ନାଇଦର ସହିତ, ନାଇଦର ପେୟାର କିଏ? ନାଇଦର କାହା ସହିତ ମ୍ୟାରେଜ କରିଛି? ନର ସହିତ ମ୍ୟାରେଜ କରିଛି। ଆଇଦର କାହା ସହିତ ମ୍ୟାରେଜ କରିଛି? ଜନ୍ମ ଜନ୍ମାନ୍ତର ତାଙ୍କର ଭଲ ପାଇବା ଅର ସହିତ। ବୁଝିପାରିଲେ କି ନାଇଁ? ଆଚ୍ଛା, ଯେମିତିକି ନେଗେଟିଭ ଆଡଭାର୍ବ ଯୋଉ ରହିଲେ, ଯେମିତିକି ଆପଣ ଜାଣିଥିବେ ବେୟାରଲି, ହାର୍ଡଲି, ସ୍କାର୍ସଲି ଯୋଉ କହୁଛନ୍ତି, ଏଗୁଡ଼ା ସବୁ କ'ଣ ନା ନେଗେଟିଭ ଆଡଭାର୍ବ। ତ ୟାର ପେୟାର କ'ଣ ନା ୟାର ପେୟାର ହଉଛି ମନେ ରଖିଥିବେ ହୁଏନ୍। ଯୋଉଠି ବେୟାରଲି ଲାଗିଥିବ ସେଠି ହୁଏନ୍ ନବ, ସେଠି ଦେନ ଇଏ ବଟ ଏଗୁଡ଼ା ସବୁ ଥିବ, ଏଗୁଡ଼ା କିଛି ବି ନବନି। ହାର୍ଡଲିକୁ ହୁଏନ୍ ନବ, ସ୍କାର୍ସଲିକୁ ହୁଏନ୍ ନବ। ତ ନେଗେଟିଭ ଆଡଭାର୍ବକୁ ହୁଏନ୍ ନଉଛି। ତେଣୁ ସେଇଭଳିଆ କ୍ୱେଶ୍ଚେନ୍ ଦେଖି ମାରିବେ। ତ ଧୀରେ ଧୀରେ ତ ମୁଁ ଆପଣଙ୍କୁ ସବୁ ଜିନିଷ କ୍ଲାରିଟି କରେଇବି, ଆଉ ଟେନସନ କ'ଣ ପାଇଁ ୟାର। ଦେଖନ୍ତୁ, "The children have finished dash work." Children have finished କୋଉ ୱାର୍କ? ଦେଖନ୍ତୁ, the children have finished, ତ ତାଙ୍କ କାମ ସାରିଛନ୍ତି। ତେଣୁ ଏଠି ଗୋଟେ ପଜେସିଭ ଦରକାର, ପଜେସିଭ ଆଡଜେକ୍ଟିଭ ଟିକେ ଦରକାର। ତେଣୁ ଦ ଚିଲଡ୍ରେନ୍ ର ପଜେସିଭ ଆଡଜେକ୍ଟିଭ କ'ଣ? ଯଦି ହି ଥାନ୍ତା ତ ତାର ପଜେସିଭ ଆଡଜେକ୍ଟିଭ କ'ଣ ନା ଆପଣଙ୍କ ହିସାବରେ his, ନହେଲେ ବୟ ଯଦି ଥାନ୍ତା ତାର ବି ପଜେସିଭ ଆଡଜେକ୍ଟିଭ ହଉଛି his ମାରିକି ଆସିଥାନ୍ତେ। ଯଦି ସି କି ଆପଣଙ୍କର କୌଣସି ଝିଅଙ୍କ ନାଁ ଥାନ୍ତା ତ ସିଏ ଅବଭିୟସଲି ଆପଣଙ୍କର କ'ଣ ନା ହାର ପଜେସିଭ ଆଡଜେକ୍ଟିଭ ନେଇଥାନ୍ତା। କିନ୍ତୁ ଏଠି ଦ ଚିଲଡ୍ରେନ୍ ଅଛି ଆଉ ପ୍ଲୁରାଲ ଅଛି, ତେଣୁ ପ୍ଲୁରାଲ ହିଁ ଯିବ। His ତ ହବନି, ହାର ତ ହବନି, it's ତ ହବନି, ମନେ ରଖିଥିବେ ଦେୟାର ନବ। ତେଣୁ ଏଇ ଜାଗାରେ କ'ଣ ହବରେ ନା ଦେୟାର ହବ। ବୁଝିପାରୁଛନ୍ତି ତ? ଆରେ ବହୁ ଇମ୍ପୋର୍ଟାଣ୍ଟ ୟାର, ମନେ ରଖିଥିବେ। ଚାଲନ୍ତୁ, ସବୁ ପ୍ରକାର କ୍ୱେଶ୍ଚନ ନେଇଛି ମୁଁ ଇଂଲିଶରେ। Choose the correct synonym of vindicate. ଭିଣ୍ଡିକେଟର ମାନେ ଭିଣ୍ଡିକେଟର କରେକ୍ଟିଭ ସିନୋନିମ୍ କ'ଣ? ଦେଖନ୍ତୁ, ଭିଣ୍ଡିକେଟ କ'ଣ କହିଲେ ମାନେ ସଠିକ ସେନ୍ସକୁ ଦେଖିବା, ଯୋଉ ଠିକ ଯୋଉ ଏପ୍ରୁଭ କରିବା, ଯୋଉ ଜିନିଷଟା ଠିକ ତାକୁ ପ୍ରୁଭ କରେଇବା ସେଇ ସେନ୍ସର। ତେଣୁ ଏଇ ଭିଣ୍ଡିକ୍ଟ କ'ଣ କୁହାଯାଏ ନା ଜଷ୍ଟିଫାଏ ଜିନିଷଟାକୁ ତାର ସିନୋନିମ୍ ହେଉଛି ଭିଣ୍ଡିକ୍ଟ ବୋଲି କୁହାଯାଏ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, ବ୍ଲେମ୍ ତ ଜାଣିଥିବେ, ଏକ୍ୟୁଜ ତ ଜାଣିଥିବେ, ହାର୍ମ ତ ଜାଣିଥିବେ, ଇଏ ତ କିଛି ନୁହେଁ ଆଉ। ଆଚ୍ଛା, choose the correct idiom meanings. ଆଚ୍ଛା, ଇଡିୟମ ବି ପରୀକ୍ଷାରେ ପଡ଼େ, ମୁଁ ସେଇଥିପାଇଁ ସବୁ ଜିନିଷକୁ ନେଇକି ଚାଲୁଛି ଡିଅର। ନିଶ୍ଚିତ ନିଜର ଭଲ ପାଇବାଟେ ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ପୁରା ସବୁଦିନ କ୍ଲାସ୍ ଦେଖନ୍ତୁ, ନହେଲେ ହଇରାଣ ପଡ଼ି ହେଇଯିବେ। କାରଣ ପିଲା ଡେଲି ପଢୁଛନ୍ତି ୟାର, ଗୋଟେ ଦିନ ମିସ୍ କରିବେ ମାନେ ନିଜେ ହଇରାଣ ହେବେ ୟାର। ଛାଡ଼ନ୍ତୁ ଆପଣଙ୍କ କଥା, ନହେଲେ ବହୁତ ପିଲା ବାହାରି କହିବେ ସାର୍ ଆପଣ କଥା କମ୍ କୁହନ୍ତୁ, ଏଟା ଲାଗିବ କି କଥା କମ୍, ବୁଝିପାରିଲେ କି ନାହିଁ? କିନ୍ତୁ ମୋବାଇଲର ରିଲ୍ସ ଖେଳେଇତେ ଖେଳେଇତେ କେତେବେଳେ ଘଣ୍ଟେ ପଳଉଛି ସେଟା ଜଣା ପଡୁନାହିଁ। ଆରେ ନେଗେଟିଭ ନେବେନି ମୋ କଥାକୁ, ଏ ଯେ ବଡ଼ ଭାଇ ହିସାବରୁ କହୁଛି, ପଢାପଢି କରନ୍ତୁ ୟାର, ଜବରଦସ୍ତ ପଢାପଢି ନିଶ୍ଚିତ ହବ। To burn the midnight oil, ରାତିର, ଏଇଟା ଆପଣଙ୍କ ପାଇଁ ୟାର, ହଁ ଆରେ ଆପଣଙ୍କ ପାଇଁ। To burn the midnight oil, ରାତିର ମାନେ ରାତି ଅଧର ତେଲ ସାର, ତା ମାନେ କ'ଣ? ମାନେ ଭୟଙ୍କର ମେହନତ କର, ୱେଷ୍ଟ ଟାଇମ, ଟାଇମ ୱେଷ୍ଟ କ'ଣ କର, ରାତି ଅଧରେ ବସିକି ତେଲ ସାର ମାନେ କ'ଣ? ଷ୍ଟଡି କର, ୱାର୍କ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କର, ବୁଝିପାରିଲେ କି ନାଇଁ? ହଁ, ମନେ ରଖିଲେ ତ? ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ he is one of those player who dash success, always hungry for. ଆରେ ୟାର ଉଲ୍ଟା ପାଲ୍ଟା ହେଇଯାଇ। ଦେଖନ୍ତୁ କ'ଣ ନା he is one of those player who dash always hungry for success. ବୁଝିପାରିଲେ ନା ସେଣ୍ଟେନ୍ସଟା କ'ଣ ଉଲ୍ଟା ପାଲ୍ଟା ହେଇଯାଉଛି, ଏକୁ କାଟି ଦିଅନ୍ତୁ। କ'ଣ ନା he is one of those player who always hungry for success. ବୁଝିପାରିଲେ ନା? ଆଉ ତ ଏଠି କୋଉ ଭାର୍ବଟା ଆପଣ ବସେଇବେ, is କି ହେଜ୍ କି ଆର୍ କି ୱାଜ୍? ଦେଖନ୍ତୁ, ବହୁ ପିଲା ଭୁଲ କ'ଣ କରନ୍ତି, ହି କୁ ଦେଖିକି ସିଙ୍ଗୁଲାର ଭାର୍ବ ଲଗେଇ ଦେଇ ପଳେଇ ଆସନ୍ତି। ଲାଗେ କ'ଣ ନା he is one of those player, ସେ ସେଇମାନଙ୍କ ଭିତରେ ଗୋଟେ ପ୍ଲେୟାର ଯିଏକି ମାନେ କ'ଣ କହିଲେ ସବୁବେଳେ ତାର ଇଚ୍ଛା ସକ୍ସେସ୍ ହେବା ପାଇଁ, ତ ତାକୁ ବେସ୍ କରି କହିଦିଅନ୍ତି କ'ଣ ନା ହି ଅଛି, ତ ସେଥିପାଇଁ ମାନେ ସିଙ୍ଗୁଲାର ଭାର୍ବ ଲଗେଇ ଦେଇକି ଆସନ୍ତି, ଯୋଉଟାକି ଭୁଲ ହେଇଯାଏ। ଏଠି ତ ଜମା ହିଁ ସିଙ୍ଗୁଲାର ଲାଗିବନି। କାହିଁକି ଦେଖନ୍ତୁ ୟାର, ଆପଣମାନେ ଶୁଣିଥିବେ ରିଲେଟିଭ ପ୍ରନାଉନ କଥା ଶୁଣିଥିବେ, ଶୁଣିଛନ୍ତି ନା ନାଇଁ? ମୋ କହିବା କଥା ଶୁଣିଛନ୍ତି ତ? ବାସ୍ ସେତିକି ଦରକାର।
ଯେମିତିକି ଏଇଠି ହୁଟା କ'ଣ ନା ଆପଣ କହିବେ ସାର୍ ହୁଟା ହେଉଛି ରିଲେଟିଭ ପ୍ରୋନାଉନ୍, ରିଲେଟିଭ ପ୍ରୋନାଉନ୍, ବୁଝିପାରିଲେ ନା? ଆଉ କ'ଣ? ଯେମିତିକି ହୋୟାର ଗୋଟେ ରିଲେଟିଭ ପ୍ରୋନାଉନ୍, that ଗୋଟେ ରିଲେଟିଭ ପ୍ରୋନାଉନ୍, which ଗୋଟେ ରିଲେଟିଭ ପ୍ରୋନାଉନ୍। ତ ଏଇଭଳିଆ ରିଲେଟିଭ ପ୍ରୋନାଉନ୍ ଯେତେବେଳେ ସେଣ୍ଟେନ୍ସ ଲାଗିଥିବ, ତ ସେତେବେଳେ ଆପଣମାନେ ବୁଝିଯିବା ଦରକାର ତା ପୂର୍ବରେ ଯୋଉ ଭାର୍ବଟା ଅଛି ତା ଅନୁସାରେ, ମାନେ ସରି, ସବଜେକ୍ଟଟା ଅଛି ସେଇ ଅନୁସାରେ ଭାର୍ବ ଆସିବ ଆଗକୁ। ବୁଝିହେଲା? ତେଣୁ ବୁଝିହେଲାନି ଯଦି ବି ମୁଁ କ୍ୱେଶ୍ଚନ ବୁଝେଇଦେବୁ। ଦେଖନ୍ତୁ ସିଏ କ'ଣ କହିଛି, "He is one of those players." ଛାଡ଼ନ୍ତୁ ନା, ଇଟା ଲେଖା ହେଇଛି, ୟାକୁ ମନ ଭିତରେ ଭୁଲି ଯାଆନ୍ତୁ। ପଜେସିଭ ଏଡଭାର୍ବ ଯୋଉ କ'ଣ ରିଲେଟିଭ ପ୍ରୋନାଉନ୍ ମିଳିଗଲା। ମୁଁ କ'ଣ କହିଲି? ରିଲେଟିଭ ପ୍ରୋନାଉନ୍ ପୂର୍ବରୁ ଯୋଉ ସବଜେକ୍ଟଟାକୁ ଦେଖିବେ, ପ୍ଲେୟାର୍ସକୁ ଦେଖିଲେ, ପ୍ଲେୟାର ସିଙ୍ଗୁଲାର ନା ପ୍ଲୁରାଲ? ତ ମନକୁ ଆସିବା ଦରକାର ପ୍ଲେୟାର୍ସ ହେଉଛି ପ୍ଲୁରାଲ ସବଜେକ୍ଟ। ତେଣୁ ପ୍ଲୁରାଲ ସବଜେକ୍ଟ ଅଛି ମାନେ ୟାକୁ ୟା ଅନୁସାରେ ଭାର୍ବ ଆସିବ। ଇଏ ହିଁ ତାର ଲଭର, ୟାର ଲଭର ହଉଛି ଇଏ, ବୁଝିପାରିଲେ କି ନାଇଁ? ଆଚ୍ଛା, ତେଣୁ ପ୍ଲେୟାରର ଲଭର, ପ୍ଲେୟାର୍ସର କ'ଣ ନା ପ୍ଲୁରାଲ ସବଜେକ୍ଟ, ତାର ଲଭର କିଏ ହବ ନା ପ୍ଲୁରାଲ ଭାର୍ବ ହବ। ତେଣୁ ଅବଭିୟସ କଥା ଏଟା। ତେଣୁ ଯୋଉଠି ପ୍ଲୁରାଲ କଥା ଆସୁଛି, ସିଙ୍ଗୁଲାର ସେଠି କାମ କ'ଣ ଭାଇ? ତାକୁ ହଟାଅ। ତେଣୁ ରହିଗଲା କିଏ ନା ଆର୍। ଭଲ ଲାଗୁଛି ନା ନାହିଁ? ଭଲ ଲାଗିଲେ ତ ବୁଝିହେଲା ତ ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ ହେଉଛି, ମାନେ direct, indirect speech, passive voice, active voice, ଏଗୁଡ଼ା ଭାରି ଇଜି କ୍ୱେଶ୍ଚନ। ନହେଲେ ବି ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେଇ ଆସିବି, ମୁଁ ତ ଆଣିବି ନିଶ୍ଚିତ। ଯେମିତିକି ଇଂଲିଶର ଇଣ୍ଡିଭିଜୁଆଲ, ଜିକେର ଇଣ୍ଡିଭିଜୁଆଲ, କମ୍ପ୍ୟୁଟର ଇଣ୍ଡିଭିଜୁଆଲ, ଏକୁ ତ କ୍ଲାସ୍ ଆଣିବା, ମୁଁ ଆପଣଙ୍କୁ ସେଠି ବି ଡିସ୍କସନ୍ କରେଇବି। ବାକି ଏଇ କ୍ୱେଶ୍ଚନ ଆପଣ ଆନ୍ସର ଦେବେ, ମୁଁ ଛାଡ଼ିଦେବି? ମୁଁ ଖାଲି ହିଣ୍ଟସ୍ ଦେଇକି ଛାଡ଼ୁଛି। ଦେଖନ୍ତୁ, ଏଇ ପର୍ସନଟା କ'ଣ କହନ୍ତି? ଆପଣ କହିବେ ସାର୍ ଏଇ ପର୍ସନଟା କହନ୍ତି ରିପୋର୍ଟିଂ ଭାର୍ବ। ଏଇ ପର୍ସନଟାକୁ ରିପୋର୍ଟିଂ ଭାର୍ବ। ଏଇ ପଟଟାକୁ କ'ଣ କହନ୍ତି ରେ? ଆପଣ ସାର୍ ଏଇଟା କହନ୍ତି ରିପୋର୍ଟେଡ ସ୍ପିଚ ବୋଲି କହନ୍ତି। ଶୁଣୁଥିବେ ମନ ଦେଇକି। ତ ରିପୋର୍ଟିଂ ଭାର୍ବଟା ସିମ୍ପଲ ପାଷ୍ଟରେ ଅଛି, ରିପୋର୍ଟେଡ ସ୍ପିଚଟା ବି ସିମ୍ପଲ ପାଷ୍ଟରେ ଅଛି। ଯେତେବେଳେ ଏଇଭଳିଆ ତାକୁ ଡାଇରେକ୍ଟ କରିବା କଥା କହିବା, ମନେ ରଖିଥିବେ ଏଇ ପର୍ସନଟା କ'ଣ ହେଇଯିବ? ଇଏ ତ ସେଡ୍ ଅଛି, ଆସ୍କଡ ହେଇଯିବ, ଠିକ ଅଛି। ଏଇ ପର୍ସନଟା ଆପଣ ସିମ୍ପଲ ପାଷ୍ଟରୁ କ'ଣ ହେଇଯିବ କହିଲେ ନା ପାଷ୍ଟ ପରଫେକ୍ଟ ହେଇଯିବ, ପାଷ୍ଟ ପରଫେକ୍ଟ। ଏଇତିକି ତ ଆଗେ ଜାଣିଯାଆନ୍ତୁ, ଏତିକି ଜାଣିଲେ ଅଧା ଆନ୍ସର ମିଳିଗଲା। କାହିଁକି ପାଷ୍ଟ ପରଫେକ୍ଟ ଦରକାର? ଦେଖନ୍ତୁ, ଏଠି ପାଷ୍ଟ ପରଫେକ୍ଟ ନାହିଁ, ଏଠି ବି ପାଷ୍ଟ ପରଫେକ୍ଟ ନାହିଁ, କଟିଗଲା, ହେଲା କି ନାହିଁ? ଆଚ୍ଛା, ଯଦି ଆପଣ ସ୍ମାର୍ଟ ହେଇଥିବେ ତ ଆନ୍ସର ବି ଆପଣ ମାରିକି ପଳେଇ ଆସିବେ, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଆପଣ ଡାଇରେକ୍ଟ ସ୍ପିଚ୍ କରିବେ ସେତେବେଳେ କ୍ୱେଶ୍ଚନ ମାର୍କ ରହିବନି, ଆଉ ଯୋଉଠି କ୍ୱେଶ୍ଚନ ମାର୍କ ରହିବନି ସେଠି ହେଡ୍ କାହିଁକି ଆଗକୁ ଆସିବ? ବୁଝିପାରୁଛନ୍ତି ମୋ କହିବାର ସେନ୍ସଟା? ତେଣୁ ଇଏ ଅପସନ ବି ଆପଣ କାଟିଦେବେ, ଅପସନ ସି ହେଇଯିବ ରାଇଟ୍ ଅପସନ। ଯଦି ବୁଝିପାରିଲେ ଠିକ ଅଛି, ନହେଲେ ମୁଁ ଆପଣଙ୍କୁ ରୁଲ୍ ଅନୁସାରେ ବୁଝେଇଦେବି, ଏସର୍ଟିଭ ଫର୍ମ କରିକି ତାକୁ ବୁଝେଇଦେବି, କିନ୍ତୁ ଆପଣମାନେ ଜଣେଇବେ, ୟା ପରେ ଡେଡିକେଟେଡଲି କ୍ଲାସ୍ ଆମେ ନେଇ ଆସିବା। କ୍ଲିୟର? ଚାଲନ୍ତୁ। ଆଚ୍ଛା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କଥା, a person who pretends to be what he is not, ବୁଝିପାରିଲେ କ୍ୱେଶ୍ଚନ? ଯିଏ ଚୋର ଚୋର ଭଳିଆ ସେ ଆକ୍ଟିଂ କରିବ ନାହିଁ, ଯିଏ ବଦମାସ ସିଏ ବଦମାସ ଭଳିଆ ଆକ୍ଟିଂ କରିବ ନାହିଁ, ମାନେ ସେଇ ସେନ୍ସରେ a person who pretends to be what he is not, ଯୋଉଟା ସେ ନିଜକୁ ସେଇଟା ବୋଲି ମାନେ ଶୋ କରୁନାହିଁ, ତ ସେଇଟା କ'ଣ କହନ୍ତି? ଆପଣ କହିବେ ସାର୍ ଶୁଣନ୍ତୁ ୟାର, ମୋ ଆଡ଼ିକି ଆସନ୍ତୁ। ୟା ମାନେ କ'ଣ? ଆପଣ କହିବେ ସାର୍ ୟା ମାନେ ସିନିକ୍ ମାନେ ହେଉଛି ନିନ୍ଦା କରିବା। ଇଏ ତ ନିନ୍ଦାର କିଛି ସେନ୍ସ ନାହିଁ, ବୁଝିପାରିଲେ କି ନାହିଁ? ଇଏ ତ ଦୋଗଲାପନ୍ଥୀ କଥା କହୁଛି ଯେ ଯେମିତି ସେ ସେମିତି ନୁହେଁ, ଶୋ କରୁନି। ଆଚ୍ଛା, ଷ୍ଟୋଇକ୍ ମାନେ କ'ଣ ନା ଇଏ ହଉଛି କ'ଣ କହିଲେ ଯୋଉ କିଛି ମାନେ କିଛି ତାର ଫରକ ହିଁ ପଡ଼ିବନି, ଖୁସିରେ ଖୁସି ରହିବ, ଦୁଃଖରେ ଦୁଃଖୀ ରହିବ, ତାକୁ ଦୁଃଖ ସୁଖ ଭିତରେ ତାକୁ କିଛି ଫରକ ହିଁ ଜଣା ପଡ଼େନି, ବୁଝିପାରିଲେ କି ନାହିଁ? ଆଚ୍ଛା, ପ୍ରାଗମେଟିଷ୍ଟ ମାନେ କ'ଣ କହିଲେ ଯେ ପ୍ରାକ୍ଟିକାଲ, ସବୁ କଥା ପ୍ରାକ୍ଟିକାଲି ବିଲିଭ କରୁଛୁ, ହଁ ଏଇଆ ତ ହବା ଦରକାର, ବାସ୍ ଯେମିତି ହଉଛି ସେଇଭଳିଆ ଆକ୍ସେପ୍ଟ, ରଗା ରୁଷା ଏଇସବୁ ମନକୁ ନାହିଁ, ହଁ ଏଇଆ ତ ଆଉ କ'ଣ କରିବା ପ୍ରାକ୍ଟିକାଲି। ତେଣୁ ଇଏ ବି ନୁହେଁ ୟାର। ମନେ ରଖନ୍ତୁ ହିପୋକ୍ରେଟ। ହିପୋକ୍ରେଟ କ'ଣ ନା ସେ ଯେମିତିକା ସେ ସେମିତିକା ଶୋ କରିବ ନାହିଁ, ଦୋଗଲାପନ୍ଥୀ ଯୋଉ ଜିନିଷ କହନ୍ତି, ଶୋବାଜି ଜିନିଷ ତାର, ବୁଝିପାରିଲେ କି ନାହିଁ? ଆଚ୍ଛା, choose the correctly spelled word. ୟା ଭିତରୁ କୋଉଟା ସ୍ପେଲ୍ଡ କରେକ୍ଟଲି ଅଛି? ଏକୋମୋଡେଟ୍ ସ୍ପେଲିଂ ଠିକ କରିବେ, ବୁଝିପାରିଲେ କି ନାହିଁ? ତ କୋଉଟା ହବ? କୋଉଟା ହବ ଏକୋମୋଡେଟ୍? ତ ଏକୋମୋଡେଟ୍ ମାନେ କ'ଣ? ଜାଗା ଦେବା, ସେଇ ସେନ୍ସରେ ନା। ତ ଯଦି ବି ନ ଜାଣି ପାରୁଛନ୍ତି, ମୁଁ ଆପଣଙ୍କୁ କ'ଣ କହିଥିଲି, ଆଗେ ଲେଖିଦେବେ ଏକୋ ମୋ ମୋମୋ ଡେଟ୍, ମୋମୋଜ ଖାଇବେ ତ ଏକୋମୋଡେଟ୍ର CCMM, ହେଲା କି ନାହିଁ? ଏଇଭଳିଆ ସେଣ୍ଟେନ୍ସକୁ ଆଗେ ମନ ଭିତରେ ନିଜେ ଯାହା ଜାଣିଛନ୍ତି ଲେଖିଦେବେ, ତାକୁ ଦେଖିବେ ଯଦି ଟଚ୍ ହେଇଯାଉଛି ସେଇ ୱାର୍ଡ ସହିତ, ତାମାନେ ଠିକ୍ କରୁଛନ୍ତି। କିନ୍ତୁ ଯଦି ଏମିତି ଆନ୍ସର ଗୁଡ଼ା ଦେଖିବେ, ଯଦି ବହୁ ପ୍ରଫିସିଏଣ୍ଟ ଅଛନ୍ତି ତ ମାରିପାରିବେ, ନହେଲେ କ'ଣ କହିଲେ ସବୁଗୁଡ଼ା ସମାନ ଭଳିଆ ଦେଖାଯିବ, ବୁଝିପାରିଲେ କି ନାହିଁ? ତେଣୁ ଏକୋମୋଡେଟ୍ରେ ଡବଲ ସି ଦରକାର, ଡବଲ ଏମ୍ ଦରକାର, ସିଙ୍ଗଲ ସି ଅଛି କାଟନ୍ତୁ, double C double M, single M, double C double M ଦରକାର। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିହେଲା? ଆରେ ବୁଝି ହେଉଛି? ଚାଲନ୍ତୁ ୟାର। His junior dash me in office. ଦେଖନ୍ତୁ ୟାର ଆନ୍ସର ମତେ କହିଲେ ଦେଖିବା, କ'ଣ ହବ? ତା ଭିତରେ ମୁଁ ଟିକେ ପାଣି ପିଇବି। ଆରେ ପିଇ ଦଉଛି ୟାର, ଶୋଷ ଲାଗିଲାଣି ପ୍ରବଳ ଜୋର। କୁହନ୍ତୁ କ'ଣ ହବ? His junior dash to me. ମନେ ରଖିଥିବେ ଏଇ ସେଣ୍ଟେନ୍ସ କିଛି, ଯେମିତି ଜୁନିୟର ରହିଲା, ଯେମିତିକି ସିନିୟର ରହିଲା, ଯେମିତିକି ଇଣ୍ଟେରିୟର ରହିଲା, ଯେମିତିକି ପ୍ରିଫର ରହିଲା, ବୁଝିପାରିଲେ କି ନାଇଁ? ଯେମିତିକି ଏକ୍ସଟେରିୟର ରହିଲା, ହେଲା। ତ ଏଇଭଳିଆ ୱାର୍ଡ ଯୋଉଠି ଲାଗିଥିବ ସେଠି ଆସିବ କ'ଣ କହିଲେ ପ୍ରିପୋଜିସନ ଟୁ ନେଇକି ଯିବ। ତ senior to, junior to, prefer to, ବୁଝିପାରିଲେ କି ନାଇଁ? ଏକ୍ସଟେରିୟର ଟୁ, ଇଣ୍ଟେରିୟର ଟୁ, ତେଣୁ ଟୁ ଆସିବ। ଫିକ୍ସଡ ପ୍ରିପୋଜିସନ ଏଟା ମନେ ରଖିଥିବେ। ଏଇଟା କ'ଣ ନା ଫିକ୍ସଡ ପ୍ରିପୋଜିସନ, ଫିକ୍ସଡ ପ୍ରେପୋ ହେଲା। କ୍ଲିୟର? ଚାଲନ୍ତୁ, ତେଣୁ ଏନ୍ସାର ଡି ହେଇଗଲା। କ୍ୱେଶ୍ଚନ ହେଉଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କ'ଣ ନା government by the wealthy. Wealthy ମାନେ କ'ଣ? ଟଙ୍କା ବାଲା ଲୋକ, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଯାହା ମାନେ ଟଙ୍କା, ଧନୀ ଲୋକଙ୍କ ହାତରେ ଗଭର୍ଣ୍ଣମେଣ୍ଟ, ତ ତାଙ୍କୁ କ'ଣ କହିବା? ଡେମୋକ୍ରେସି ଲୋକଙ୍କ ହାତରେ, ତ ସେ କଥା ତ ନୁହେଁ। ଏରିଷ୍ଟୋକ୍ରେସି ବି ନୁହେଁ, ଆପଣମାନେ ଜାଣିଛନ୍ତି, ବହୁତ ଭଲ ଭାବରେ ଜାଣିଛନ୍ତି, ନୁହେଁ। ଆଚ୍ଛା ଦେଖନ୍ତୁ, ପ୍ଲୁଟୋ ମାନେ କ'ଣ? ପ୍ଲୁଟୋ ହଉଛି ଆକ୍ଚୁଆଲି ଧନ ଶ୍ରେଣୀର ଲୋକ ଯୋଉମାନେ, ତ ସେଇଭଳିଆ। କ୍ରେସି ତ ଆପଣ ଜାଣିଛନ୍ତି, ଯୋଉମାନେ କ'ଣ କହିଲେ ପ୍ଲୁଟୋକ୍ରେସି ମାନେ କ'ଣ? ମାନେ ଯୋଉମାନେ ଧନ ଥିବା ଲୋକ ଯିଏ ଶାସନ କରନ୍ତି। ତେଣୁ ସିଏ କହିଛି କ'ଣ? ଗଭର୍ଣ୍ଣମେଣ୍ଟ ବାଇ ୱେଲ୍ଦି, ହେଲା କି? ତେଣୁ ଅବଭିୟସଲି ଅପସନ ନମ୍ବର ସି ହବ ରାଇଟ୍ ଅପସନ। ବୁଝିପାରିଲେ? ଯିବା ଲାଷ୍ଟକୁ, ଚାଲନ୍ତୁ। ଧନୀ ଶ୍ରେଣୀର ଲୋକ ଶାସନ କରିବା, ଆଉ କ'ଣ? କ୍ୱେଶ୍ଚନ ହଉଛି a train was delayed dash heavy rain. ଆଚ୍ଛା, ଟ୍ରେନ୍ ଡିଲେ ହେଲା କୋଉ କାରଣ ପାଇଁ? ପ୍ରବଳ ଜୋର ବର୍ଷା ହେଲା ବୋଲି। ମୁଁ ଆପଣଙ୍କୁ କ'ଣ କହିଲି? ରିଜିନ୍ ବତେଇଲି ନା, ଏଇ କାରଣ ଯୋଗୁଁ ଯାଇପାରିଲାନି ଟ୍ରେନ୍। ଆଚ୍ଛା ଠିକ ଅଛି, because ହବ ନା ଡ୍ୟୁ ଟୁ ହବ ନା ଅଲଦୋ ହବ ନା ଡେସ୍ପାଇଟ୍ ହବ? ଡେସ୍ପାଇଟ୍ ମାନେ କ'ଣ? ବର୍ଷା ହବା ସତ୍ତ୍ୱେ ବି ସେ ଗଲା, ସେଇ ଜାଗାରେ ହେଇଥିଲେ ଡେସ୍ପାଇଟ୍ ଲଗେଇଥାନ୍ତେ, ତେଣୁ ଇଏ ଗଲା। ଅଲଦୋ ତ ନୁହେଁ, because କାରଣ ନୁହେଁ, ସେ ରିଜିନ୍ କହୁଛି, କାରଣ ନୁହେଁ, ରିଜିନ୍ ଦଉଛି। ତ ଡ୍ୟୁ ଟୁ, ଏଇ ଯୋଗୁ ଯାଇପାରିଲା ନାହିଁ, ବର୍ଷା ହବା ଯୋଗୁ ଯାଇପାରିଲା ନାହିଁ, ବୁଝିପାରିଲେ ନା? ତ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ଚାଲନ୍ତୁ, I am looking forward to meet you soon. ବୁଝିପାରିଲେ କି ନାହିଁ? ତ କ'ଣ ବୁଝୁଛନ୍ତି ୟା ଦେହରୁ ଭୁଲ ଆକ୍ଚୁଆଲି କୋଉଟା ଅଛି? ଯେ ମୁଁ I am looking forward, ମୁଁ ଦେଖୁଛି, ମୁଁ ତମକୁ ମିଟ୍ କରିବି, ବହୁତ ଜଲ୍ଦି ମୁଁ ମିଟ୍ କରିବି, ତ କୋଉଟା ଭୁଲ ଅଛି? ତ ଆପଣ କହିବେ ସାର୍ ଭଲ କଥାଟେ କହୁଛନ୍ତି। ୟାର ଏନ୍ସର ଆପଣମାନେ ଦେଖୁଥାନ୍ତି, ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନକୁ ନେଇଯାଉଛି। ଆଚ୍ଛା, by the time we arrived the movie dash. ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ମୁଭି କ'ଣ ଷ୍ଟାର୍ଟ ହେଇଯାଇଥିଲା। ଆମେ ପହଞ୍ଚିଲା ବେଳକୁ ମୁଭି ଅଲରେଡି ଷ୍ଟାର୍ଟ ହେଇଯାଇଥିଲା। ତାମାନେ ଆମେ ଯେତେବେଳେ ପହଞ୍ଚିଲୁ, ଆମେ ତ ପାଷ୍ଟରେ ପହଞ୍ଚିଲୁ, ୱି ଆରାଇଭ୍ଡ, ପାଷ୍ଟରେ ଯାଇ ପହଞ୍ଚିଲୁ, ତାଠୁ ପୂର୍ବ ପାଷ୍ଟକୁ ଆହୁରି ଷ୍ଟାର୍ଟ ହେଇଯାଇଛି। ତେଣୁ ପାଷ୍ଟରୁ ଯଦି ପାଷ୍ଟକୁ ଆପଣ ଯାଉଛନ୍ତି ତ ସେଠି କ'ଣ କହିଲେ ପାଷ୍ଟ ପରଫେକ୍ଟ ଆସିବ। ତାମାନେ କ'ଣ ନା ମାନେ ଅଲରେଡି ଷ୍ଟାର୍ଟ ହେଇଯାଇଛି ଜିନିଷ। ବୁଝିପାରିଲେ ନା ମୁଁ କ'ଣ କହିଲି? ତ ଆପଣ ତ ନିଜେ ଯାଇକି ମୁଭିରେ ପହଞ୍ଚିଲେ କୋଉଠି? ୱି ଆରାଇଭ୍ଡ ମାନେ କ'ଣ? ଆମେ ପହଞ୍ଚିଲୁ, ତାମାନେ ପାଷ୍ଟରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ମୁଭି ଷ୍ଟାର୍ଟ ହେଇଯାଇଥିଲା, ତାମାନେ ଆମେ ପହଞ୍ଚିଲା ବେଳକୁ ମୁଭି ଷ୍ଟାର୍ଟ ହେଇଯାଇଛି। ତେଣୁ ପାଷ୍ଟରୁ ଆହୁରି ପାଷ୍ଟ, ତେଣୁ ହେଡ୍ ପାଷ୍ଟ। ବୁଝିପାରିଲେ କି ନାହିଁ? ତେଣୁ କ'ଣ ଆସିବ ନା ହେଡ୍ ଷ୍ଟାର୍ଟେଡ୍। ଆମେ ପହଞ୍ଚିଲା ବେଳକୁ by the time we arrive movie had started ହେଇଯାଇଥିଲା। ତେଣୁ ୱାଜ ଫାଜ ନୁହେଁ, ଇଏ ଗପ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର ହେଲା? ମୁଁ କାହିଁକି ଏ କଥା ଛାଡ଼ିଥିଲି? ଏଇଥିପାଇଁ ଛାଡ଼ିଥିଲି କି ଆପଣ ଟିକେ ଭାବନ୍ତୁ ମନ ଭିତରେ। ୟାର ସିମ୍ପଲ ଜିନିଷ ଦେଖନ୍ତୁ, ଇଏ କ'ଣ କିଛି ଜିନିଷ ଫିକ୍ସଡ ଅଛି କ'ଣ? ଯେମିତି ଦେଖନ୍ତୁ, ଏଇ ଯୋଉ ଲୁକିଂ ଫରୱାର୍ଡ ନୁହେଁ, ଲୁକିଂ ଫରୱାର୍ଡ ଟୁ, ଏଇଟା ଗୋଟେ ଫ୍ରେଜ୍ ବୋଲି ମାନନ୍ତି, ହେଲା କି? କାହିଁକି? ଯୋଉଠି ଏଇଭଳିଆ ଜିନିଷ ଥିବ ତା ଆଗର ଜିରଣ୍ଡ ଯାଏ। ଜିରଣ୍ଡ ମାନେ କ'ଣ ନା ଆଇଏନଜି ଫର୍ମ ବାଲା ଯାଏ। ତ ଖାଲି ମିଟ୍ ଆସିବନି, ମିଟିଂ ଆସିବ। ତେଣୁ ଏଇ ଜାଗାଟା ଭୁଲ ଅଛି। ବୁଝିହେଲା ନା ରେ? ଆରେ ବୁଝି ହଉ ତ, ବୁଝି ହଉଥିବ। ବୁଝି ଯଦି ହଉଛି ଲାଇକ୍ କାହିଁକି ହେଇନି ଯାଏ କୁହନ୍ତୁ। ଆଉ ମୁଁ ଏକଥା ତ କହିବି ଡିଅର, ଯେତେ ଜଲ୍ଦି ହବ ସେ ଗ୍ରୁପ୍ର ଜଏନ୍ ହେଇଯାଆନ୍ତୁ, କାରଣ ପ୍ରାକ୍ଟିସ୍ ସେଟ୍ ସବୁ ଜିନିଷ ୟାର। ବୁଝିପାରିଲେ କି ନାହିଁ? 150 200 ଟଙ୍କା ମ୍ୟାଟର ନୁହେଁ। ଲାଇଫ୍ରେ ଯଦି ସକ୍ସେସ୍ ହେଇଯାଉଛନ୍ତି ନା, ତାଠୁ ଭଲ ଜିନିଷ ଆଉ କିଛି ନାହିଁ। ବୁଝିପାରୁଛନ୍ତି ତ? ଯଦି ଆପଣ ଚାହୁଁଛନ୍ତି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି, ହେଲା କି? ଏଇ 2-4 ଦିନ ଭିତରେ ଷ୍ଟାର୍ଟ ହେଇଛି। ଏଇ ମାନେ କେତେ ଦିନ, 25 ତାରିଖ ତ ଷ୍ଟାର୍ଟ ହେଲା, ଆଉ କ'ଣ ଏଇ 5 ଦିନ ପଳେଇଲାଣି, ଆଉ 5 ଦିନ ଭିତରେ ପଇସା ବଢ଼ିଯିବ। ବୁଝିପାରିଲେ କି ନାହିଁ? ଆକ୍ଚୁଆଲି ଗୋଟେ ପିଲା ଅଛି, ଏକା ଏଇସବୁ ଜିନିଷକୁ କେବେ ବି ହ୍ୟାଣ୍ଡେଲ୍ କରିପାରିବି ନାହିଁ, କାରଣ କେତେ ସବୁ କାମ ମୋର ରହୁଛି। କେମିତି ରାତିର ହିଁ ବସିକି ମୁଁ, ଆପଣ ଜାଣିଛନ୍ତି, କ୍ୱେଶ୍ଚନ୍ ସବୁ ରାତିରେ ବସିକି ମୁଁ ସିଲେକ୍ଟ କରୁଛି, ବନଉଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖୁଛି ଯେ ଆକ୍ଚୁଆଲି କ'ଣ ପରୀକ୍ଷାରେ ପଡ଼ିଥିଲା। ତ ଏଇସବୁ ଜିନିଷ ମେହନତ ବୁଝିପାରିବେନି ଆପଣ, ଯେତେବେଳେ ଆପଣ ଜଣେ ଟିଚର ହେବେ ସେତେବେଳେ ବୁଝିବେ। ଦେଖନ୍ତୁ ତ, ଜେରେଣ୍ଡ ସେଇ ଜାଗାଟା ଭୁଲ ଥିଲା, ତେଣୁ କୋଉଟା ହବ? ଏଠି ଏଇ ଜାଗାରେ କୋଉଠି ଏନ୍ସର ହିଁ ନାହିଁ। ଆଚ୍ଛା, ଭୁଲ କୋଉ ଜାଗାଟା ଅଛି? ସେ କିଛି ଫରୱାର୍ଡ ଟୁ ମିଟ୍ ହବନି, ଫରୱାର୍ଡ ଟୁ ମିଟିଂ ହବ। ଏଇ ଜାଗାଟା ଭୁଲ ଅଛି। ସେ କୋଉ ଜାଗା ଭୁଲ ବୋଲି ବାଛିବାକୁ କହିଥିଲା। ମିଟ୍ ହବନି, ମିଟିଂ ହବ, ଜେରେଣ୍ଡ ଫର୍ମ ଆସିବ।
ହଁ, ଏଟା ତ କରିଦେଇଛନ୍ତି, ଆଉ କ'ଣ? ଇଂଲିଶ ସରିନାହିଁ। ତାପରେ ହଁ, କମ୍ପ୍ୟୁଟର ଏଇଠୁ ଷ୍ଟାର୍ଟ ହବ। ଆଚ୍ଛା, you dash obey your elders, ବୁଝିପାରିଲେ କି ନାହିଁ? ତ ମାନେ କ'ଣ ଓବ୍ଲିଗେସନ ନା ନାହିଁ? ତମେ ତମ ବଡ଼ଙ୍କୁ ମାନିବା ଦରକାର, ହେଲା କି? ସଜେସନ, ମୋରାଲ ଡ୍ୟୁଟି ୟାର। ତମ ବଡ଼ଙ୍କୁ ରେସ୍ପେକ୍ଟ ଦବ, ମାନିବ, ଏଇଟା ହଉଛି ତମର ମୋରାଲ ଡ୍ୟୁଟି, ହେଲା କି? ତମେ ଏଇ ସାଥେ ମାନେ ମନକୁ ଯେତେ ଇଗୋ ଆସୁ, ଯାହା ବି ଆସୁ, ମତେ ରେସ୍ପେକ୍ଟ ଦେବା ଦରକାର ଯେ ଏଜ ଏ ଟିଚର, ଆରେ ବଡ଼ ଭାଇ ହିସାବରୁ ଆରେ ନେଗେଟିଭିଟି ନେବେନି। ଆରେ ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି କ'ଣ? You should obey your elders. ତମେ ତମ ବଡ଼କୁ ମାନିବା ଦରକାର। ମୋ କଥା ମାନିକି ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ଯେମିତିକି ସୁଡ୍ ଯଦି ଜାଗାର ନଥାନ୍ତା, ସୁଡ୍ ଯଦି ଔଟ୍ ଟୁ ଥାନ୍ତା ବି ବସେଇ ପାରିଥାନ୍ତେ, ବୁଝିପାରିଲେ କି ନାଇଁ? ବାକି ଔଟ୍ ଟୁ ତ ନାହିଁ, ସୁଡ୍ ଅଛି। ଆଚ୍ଛା, କମ୍ପ୍ୟୁଟରର କ୍ୱେଶ୍ଚନ ଛାଡ଼ିଦେବା ଜଲ୍ଦି ଜଲ୍ଦି। Microsoft Excel is a powerful dash. Microsoft Excel is a powerful spreadsheet. ଜଲ୍ଦି ଜଲ୍ଦି କଭର କରିବା ଏ କ୍ୱେଶ୍ଚନକୁ ସବୁ। କ୍ଲିୟର? କମ୍ପ୍ୟୁଟର ଉପରେ ବେଶୀ ଆଲୋଚନା ନାହିଁ। ଇଣ୍ଡିଭିଜୁଆଲି ମୁଁ ଆପଣଙ୍କ କ୍ଲାସ୍ କରିଛି, ମାରାଥନ କରିଛି, ସେସବୁ କ୍ଲାସ୍ ଦେଖନ୍ତୁ। Computer marathon by Crack Government Exam ଥରିଏ ମାରିକି ସେ କ୍ଲାସ୍ ଦେଖନ୍ତୁ। ଯଦି ଆପଣଙ୍କ କୌଣସି କ୍ୱେଶ୍ଚନ ଭୁଲ ହେଇଯିବ, ତାହେଲେ ମୁଁ ସବୁଦିନ ପାଇଁ ଆପଣଙ୍କୁ ଗୋଟେ ଗପ କହିବି, ବୁଝିଲେ କି ନାଇଁ? ଆରେ ସତରେ ଯେ ଯୋଉ ଗୋଟେ ମାରାଥନ ମୁଁ କରିଛି ଆପଣଙ୍କ ପାଇଁ, ଦେଖିବେ 2.5 ଲକ୍ଷ 2 ଲକ୍ଷ ପିଲା ଉପରେ ଦେଖିଲେଣି। ସେ ମାରାଥନ ଆକ୍ଚୁଆଲି ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରି ସାରି ଦେଇଛି, ସବୁ କ୍ୱେଶ୍ଚନ ସାରି ଦେଇଛି। ଦେଖିବେ, ୟୁଟ୍ୟୁବରେ ଅଛି, ଦେଖିଦେବେ। Marathon by Crack Government Exam ମାରିଦେବେ। ଯେକୌଣସି ଚାହୁଁଛନ୍ତି ମାରାଥନ ନା ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ବାହାରି ଆସିବ, ସାରିଦେବେ। ମାରାଥନ ତ ପୁରା ସମସ୍ତେ ଯେତେ ଦୁନିଆର କ୍ୱେଶ୍ଚନ ଅଛି, ତାକୁ ମୁଁ ଆପଣଙ୍କୁ କଭର କରିଦେଇଛି। ଆଉ ଦେଖନ୍ତୁ ୟାର, which of the following is not a valid version of MS Office? MS Office ର ଗୋଟେ valid version ନୁହେଁ। କେତେ ଜଲ୍ଦି ସାରିବା ଦେଖିବେ। ଦେଖନ୍ତୁ, ଭ୍ୟାଲିଡ ଭର୍ସନ ନୁହେଁ କୋଉଟା MS Office ର ଆପଣଙ୍କ ହିସାବରେ? Office XP, Office Vista ନା ଆପଣଙ୍କର 2007? ଦେଖନ୍ତୁ, ଅଫିସ ଭିଷ୍ଟା ବୋଲି ଭ୍ୟାଲିଡ ଭର୍ସନ ନୁହେଁ। ତାପରେ ଦେଖନ୍ତୁ, a worksheet can have dash maximum number of rows in Excel 2019। 2019 ଆଉ ତାପରେ ପରେ ଯଦି ଆପଣ ଦେଖିବେ, ମ୍ୟାକ୍ସିମମ୍ କେତେ ସଂଖ୍ୟାର ରୋ ରଖିହବ ନା 10,48,576ଟା। କଲମ କଥା କହିଲେ 16,384ଟା। ଇଏ ହେଉଛି କଲମ, ମନେ ରଖିଥିବେ। ତାପରେ ଦେଖନ୍ତୁ, what is the shortcut key to highlight the entire column? Entire column କୁ ଆପଣ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କିର ବ୍ୟବହାର କରିବା ଦରକାର? ନା, ଜଲ୍ଦି ସାରିଦେଲେ ଆପଣମାନଙ୍କର ଆଇ କଣ୍ଟାକ୍ଟ ରହିବନି। କୁହନ୍ତୁ, ମାନେ ଏଣ୍ଟାୟାର କଲମକୁ ହାଇଲାଇଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? ତ ଆପଣ କହିବେ, ସାର୍, ଗୋଟେ ହେଉଛି ସିଫ୍ଟ ସହିତ ସ୍ପେସ୍, ଗୋଟେ ହେଉଛି କଣ୍ଟ୍ରୋଲ ସହିତ ସ୍ପେସ୍। ଯଦି ଆପଣ ଏଣ୍ଟାୟାର କଲମକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି ତ କଣ୍ଟ୍ରୋଲ ମାରିବେ, କାରଣ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ମାରିଲେ ଏଣ୍ଟାୟାର କଲମଟା ହାଇଲାଇଟ୍ ହେଇଯିବ। ତ କଲମରୁ ଆଣନ୍ତୁ, ସି ବୋଲି ନେଇ ଆସନ୍ତୁ, ହେଇଯିବ ଆନ୍ସର, ଆଉ କ'ଣ? କିନ୍ତୁ ଯଦି ସିଫ୍ଟ ସହିତ ସ୍ପେସ୍ ବାରକୁ ମାରିଲେ ତ କ'ଣ ହବ ନା ଏଣ୍ଟାୟାର ରୋଟା ହାଇଡ୍ ହବ, ରୋ ହାଇଡ୍ ହବ। ବୁଝିହେଲା? ଚାଲନ୍ତୁ, who is the father of punched card processing? Punched card processing ର ବାପା କିଏ? ବୁଝିପାରୁଛନ୍ତି ତ ନା? ତାଙ୍କ ବାପା ହଉଛନ୍ତି କିଏ ନା ଇଏ ହରମନ ହୋଲିରିଥ ହଉଛନ୍ତି ପଞ୍ଚଡ କାର୍ଡ ପ୍ରୋସେସିଂ ର ବାପା। What is the shortcut key for subscript in the selected text? Selected text ର subscript ର symbol କ'ଣ? ତ ଆପଣଙ୍କ ସବସ୍କ୍ରିପ୍ଟ ଆଉ ଗୋଟେ ଅଛି ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ତାପରେ ରଖିଥିବି କ୍ୱେଶ୍ଚନ ନିଶ୍ଚିତ ୟାର। ଦେଖନ୍ତୁ, ସବସ୍କ୍ରିପ୍ଟ ର ସର୍ଟକଟ୍ କି କ'ଣ ନା option number control plus equal to, ବୁଝିହେଲା ନା? ଆଚ୍ଛା, ଯଦି ସେ କହୁଛି ସୁପରସ୍କ୍ରିପ୍ଟ କଥା ନା, କଣ୍ଟ୍ରୋଲ ତ ମାରିଦେଲେ ସଫ୍ଟ ହେଇଗଲା, କିନ୍ତୁ କଣ୍ଟ୍ରୋଲ ସହିତ ଯଦି ସିଫ୍ଟ ମାରିଲେ, ପ୍ଲସ୍ ମାରୁଛନ୍ତି, ଏଇଟା କ'ଣ ହେଇଯିବ? ସୁପରସ୍କ୍ରିପ୍ଟ ସିଲେକ୍ଟ ହେଇଯିବ। କ୍ଲିୟର? ଚାଲ, କଣ୍ଟ୍ରୋଲ ସହିତ ଯଦି ଟି ମାରିବେ, ଏଇ ସର୍ଟକଟ୍ କିଟା କ'ଣ କାମ ଦେବ? ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଲେଫ୍ଟ ଇଣ୍ଡେଣ୍ଟ ନା ଓପେନ୍ ଡାଇଲଗ ବକ୍ସ ନା terminate all open dialog box, କୋଉଟା ହବ? ମନେ ରଖିଥିବେ, ଇଣ୍ଡେଣ୍ଟ ତ ଇଣ୍ଡେଣ୍ଟ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ହେଉଛି control plus T shortcut key। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି କଣ୍ଟ୍ରୋଲ ସହିତ, ବହୁତ ପିଲା ଜାଣିଛନ୍ତି ଏଇଟା ଟାଇମ୍ ବୋଲି କହିଦିଅନ୍ତି, ଭାବନ୍ତି କ'ଣ କି ସାଧାରଣତଃ କମ୍ପ୍ୟୁଟରରେ ଏବ୍ରିଭିଏସନ ଗୁଡ଼ା ପାଖାପାଖି ୱାର୍ଡକୁ ନେଇ କରାହେଇଥାଏ ଯେମିତିକି, କିନ୍ତୁ ଟାଇମ୍ ଆଉ ଡେଟ୍ ପାଇଁ କ'ଣ ବ୍ୟବହାର କରାଯାଏ କହିଲେ କଣ୍ଟ୍ରୋଲ, ନା, ଶୁଣନ୍ତୁ, ଯଦି ଆପଣ ଏମିତି ପଡୁଛି ଯେ କଣ୍ଟ୍ରୋଲ ସହିତ କଣ୍ଟ୍ରୋଲ କରେଣ୍ଟ ଡେଟ୍ ୟାର ଯଦି ପଇଲା, ମୁଁ କଣ୍ଟ୍ରୋଲ କଣ୍ଟ୍ରୋଲ କହୁଛି ଖାଲି ୟାର, ମାନେ କ'ଣ କହିଲେ ଫମ୍ବଲନେସ୍ ଆସିଗଲାଣି, କଣ୍ଟିନ୍ୟୁ କହୁଛି ନା। ସିଫ୍ଟ ସହିତ ଅଲ୍ଟ ପ୍ଲସ୍ ଡି ଯଦି ମାରୁଛନ୍ତି, କରେଣ୍ଟ ଡେଟ୍ ଇନପୁଟ ହେଇଯିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କରେଣ୍ଟ ଟାଇମ୍ ଇନପୁଟ କରିବା ପାଇଁ, ତ ତାର ସର୍ଟକଟ୍ କି ତାହେଲେ କ'ଣ? ଆପଣ କହିବେ sir, shift plus alt plus T ମାଇଲେ କ'ଣ ହବ ନା ଆପଣଙ୍କର କରେଣ୍ଟ ଟାଇମ୍ ଇନପୁଟ ହବ। କ୍ଲିୟର? ଚାଲ, which key should be pressed to start new paragraph in MS Word? MS Word ରେ ଗୋଟେ ନୂଆ ପାରାଗ୍ରାଫ ଆପଣ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ ପାରାଗ୍ରାଫ, କୋଉ ସର୍ଟକଟ୍ କି ବ୍ୟବହାର କରିବେ?
ସର୍ଟକଟ୍ କି ମାନେ କୋଉ ବ୍ୟବହାର କରିବେ, ଯଦ୍ୱାରା ଗୋଟେ ନୂଆ ପାରାଗ୍ରାଫ ଲେଖୁଛନ୍ତି, ଆପଣ ଚାହୁଁଛନ୍ତି ନା ମୁଁ ଗୋଟେ ନୂଆ ପାରାଗ୍ରାଫ ଇନପୁଟ କରିବାକୁ ଚାହୁଁଛନ୍ତି, କୋଉଟା ନା ଡାଇରେକ୍ଟ କିଛି କରିବା ଦରକାର ନାହିଁ, ଖାଲି ଏଣ୍ଟର ମାରିଦେବେ। କିନ୍ତୁ ଯଦି ଖାଲି ଗୋଟେ ଲାଇନକୁ ବ୍ରେକ୍, ମାନେ ଏଇ ଲାଇନରେ ଲେଖୁଛନ୍ତି, ଭାବୁଛନ୍ତି ଏ ଲାଇନରେ ଲେଖିବିନି ମୁଁ, ଏ ଲାଇନ ଛାଡ଼ିଦେଇକି ଏଇ ଲାଇନରେ ଲେଖିବା ଷ୍ଟାର୍ଟ କରିବି, ତ ତାର ସର୍ଟକଟ୍ କି କ'ଣ ନା ଲାଇନ ବ୍ରେକ୍ ପାଇଁ ସିଫ୍ଟ ସହିତ ଏଣ୍ଟର ମାରିବେ। ଖାଲି ଏଣ୍ଟର ମାରିଲେ ପେଜ୍ ମାନେ ନ୍ୟୁ ପାରାଗ୍ରାଫ ଆସିଗଲା, ସିଫ୍ଟ ସହିତ ଏଣ୍ଟର ମାରିଲେ ଲାଇନ ବ୍ରେକ୍ ହେଇଗଲା। କିନ୍ତୁ ଯଦି ଚାହୁଁଛନ୍ତି ପୁରା ପେଜକୁ ବ୍ରେକ୍ କରିବା ପାଇଁ, ପେଜ୍ ବ୍ରେକ୍, ତାର ସର୍ଟକଟ୍ କି କ'ଣ ନା ଆପଣ କହିବେ ସାର୍ କଣ୍ଟ୍ରୋଲ ସହିତ ଏଣ୍ଟର ମାରିବୁ, ପେଜ୍ ବ୍ରେକ୍ ହେଇଯିବ, ଆଉ ଗୋଟେ ପେଜ୍ ଆସିଯିବ। ହେଲା, ଚାଲ। Background color or effect applied on a document is not visible in। ଆଚ୍ଛା, background color effect ଯୋଉଟା ବି ଆପଣ ଆପ୍ଲାଏ କରିଛନ୍ତି କୋଉ ଭ୍ୟୁରେ ଦେଖାଯିବ ନାହିଁ? ୟାର ଏଇ ସବୁ କ୍ୱେଶ୍ଚନ ଆପଣଙ୍କ ପ୍ରିଭିୟସ୍ ପଢି ସାରିଥିବା କ୍ୱେଶ୍ଚନ, ଭାବିବେନି ମନଗଢା କ୍ୱେଶ୍ଚନ, ସବୁ ପଢି ସାରିଛି କ୍ୱେଶ୍ଚନ। ଆଚ୍ଛା, ତ କୋଉ ଭ୍ୟୁରେ ଦେଖାହବ ନାହିଁ କହିଲେ ଶୁଣନ୍ତୁ ୟାର, ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖାଯିବ ନାହିଁ, ବୁଝିପାରିଲେ କି ନାହିଁ? କାରଣ ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। ଦେଖନ୍ତୁ ପ୍ରିଣ୍ଟ ଲେଆଉଟ୍ ଅଛି, ତେଣୁ ପାଖାପାଖି ଆନ୍ସର ଅଛି, ଏଗୁଡ଼ା ସବୁ ଭୁଲ। ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣଙ୍କୁ ଯୋଉ କଲର ବା ଯୋଉ ଏଫେକ୍ଟ ଆପ୍ଲାଏ କରିଛନ୍ତି ସେଇଟା ଦେଖାଯିବ, ଭିଜିବଲ ହବ ନାହିଁ, ବୁଝିଗଲା? ଚାଲନ୍ତୁ, ବାସ୍ ବାସ୍, ମେଥ୍ ଆସିଗଲା। ତ ମେଥଟା ସାରିକି ଆଜିର କ୍ଲାସକୁ ବିଦାୟ ଦେବା। ଦେଖନ୍ତୁ କ୍ୱେଶ୍ଚନ ବଡ଼ ସିମ୍ପଲ କ୍ୱେଶ୍ଚନ, କିନ୍ତୁ ବଡ଼ ବେଶୀ ଲେଖା ହେଇଛି, ଡରିଲେ କି? ଡରିବେନି ୟାର, ଆଗେ ନିଜେ ପଢିକି ଟ୍ରାଏ କରନ୍ତୁ, ଟିକେ ଦମ ନବା। ଦେଖନ୍ତୁ କ୍ୱେଶ୍ଚନ କ'ଣ ଅଛି ନା, a furniture shopkeeper allows a discount of 16% on the marked price on the goods to his customer and they still gain 20%. What is the marked price of the dining table which the cost of shopkeeper is 11,900? Question ବୁଝିପାରିଲେ ତ? କ୍ୱେଶ୍ଚନ କହୁଛି ଗୋଟେ ଦୋକାନୀ ପାଖକୁ ଆପଣ ଗଲେ, ଦୋକାନୀ କୁ ଗୋଟେ ଟେବୁଲଟା ତାକୁ କିଣା ପଡ଼ିଛି କେତେରେ, ଗୋଟେ ସେକେଣ୍ଡ ୟାର ଛୋଟ ହେଇଗଲା। ହଁ, ଟେବୁଲଟା କିଣିଛି ସିଏ, କିଣିକି ବିକିବ। ସିଏ କିଣିଛି କେତେ ଟଙ୍କାର ନା କଷ୍ଟ ପ୍ରାଇସ୍ ତାର ହଉଛି 11,900 ଟଙ୍କାରେ ସେ କିଣିଛି। ସେ କହିଛି ଏଇଠି, ଏଇଟା କହିଛି କି ଏଇଟା ତାର cost of the shopkeeper, cost the shopkeeper ଏତିକି ଟଙ୍କାରେ ସେ ନିଜେ କିଣିଛି। ସିଏ କହୁଛି ମାର୍କଡ ପ୍ରାଇସ୍ କେତେ ଅଛି ତା ଉପରେ, ହେଲା କି? ଆଉ କ'ଣ ଆପଣଙ୍କୁ ଦଉଛି କ'ଣ ହିଣ୍ଟସ୍ ନା ତାପରେ ଡିସକାଉଣ୍ଟ ଦଉଛି କେତେ ପରସେଣ୍ଟ ନା 16% ଡିସକାଉଣ୍ଟ ଦଉଛି। ତେଣୁ ଡିସକାଉଣ୍ଟ ହଉଛି 16% କହିଲା, କଷ୍ଟମରକୁ 16% ଡିସକାଉଣ୍ଟ ଦେଲା, ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ କ'ଣ ଦେଲା? ଷ୍ଟିଲ୍ ଗେନ୍ 20% ଡିସକାଉଣ୍ଟ ଦେଲା ପରେ ବି ସେ ପ୍ରଫିଟ୍ କରୁଛି କେତେ ପରସେଣ୍ଟରେ? ଆପଣ ସାର୍ ପ୍ରଫିଟ୍ କରୁଛି 20%। ଏଇଟା ସିଏ ଦେଇଛି, ମୁଁ କହୁନି ମ, ସିଏ ଦେଇଛି। ଏଇ ଯୋଉ ତିନିଟା ଡାଟା ଲେଖିଲି ସିଏ ଦେଇଛି। ତ ଏଇ କ୍ୱେଶ୍ଚନକୁ କରିବେ କେମିତି? ଦେଖନ୍ତୁ, ଯଦି ଆପଣ ପ୍ରପର ମାନେ କ'ଣ କହିଲେ ସଠିକ ଉପାୟ ନ ଜାଣିପାରିବେ, ଏଇ କ୍ୱେଶ୍ଚନ କରିବାକୁ ବହୁତ ଟାଇମ୍ ପଳେଇବ। ତେଣୁ ୟାର ସଠିକ ଉପାୟ କ'ଣ? ମୁଁ ଆପଣଙ୍କୁ ଯେତେବେଳେ ମ୍ୟାଥ୍ କ୍ଲାସ୍ କରେଇଥିଲି ଗୋଟେ ଟ୍ରିକ୍ କହିଥିଲି, ମ୍ୟାଥ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବହୁତ ବଢ଼ିଆ ସେ ବାହାରି ପଡ଼ିବ। ଏଇ ସବୁ ବଢ଼ିଆ ଇଜିର ମୁଁ ଆପଣଙ୍କୁ ଡିସ୍କସନ୍ କରେଇଛି। ହାଲାକି ମୁଁ ଆର୍ଆଇ ପାଇଁ ପୁରା ଡେଡିକେଟେଡଲି ଫେର୍ ମ୍ୟାଥ୍ ମାନେ ଅଲଗା ଅଲଗା କ୍ୱେଶ୍ଚନ ଆପଣଙ୍କର ପଡ଼ିଥିବା କ୍ୱେଶ୍ଚନ ମୁଁ ଆପଣଙ୍କୁ ବାଛି ବାଛିକି ନେଇ ଡିସ୍କସନ୍ କରେଇଦେବି, ବାକି ଦେଖିଲେ ଭଲ ହବ। ହଁ, ଇଭେନ୍ ଆପଣ ଏଇଆ ବି କରିପାରିବେ, previous year RI math by Crack Government Exam ତାକୁ ଡିସ୍କସନ୍ କରେଇ ଦେଇଛି ପୁରା ସର୍ଟକଟ୍ ମାଧ୍ୟମରେ, ତାକୁ ଆପଣ ଦେଖନ୍ତୁ। ଜିକେ ବି previous year RI question by Crack Government Exam ମାରିଦିଅନ୍ତୁ, 50-60 ହଜାରରୁ ଅଧିକ ପିଲା, ପାଖାପାଖି ଲକ୍ଷେ ପିଲା ଦେଖି ସାରିଲେଣି, ତ ଆପଣ ବି ଦେଖିଦିଅନ୍ତୁ ଥରେ, ହେଲା କି? ଦେଖନ୍ତୁ, ତ ମାର୍କଡ ପ୍ରାଇସ୍ ପଚାରିଥିଲେ, ଯୋଉ ଡିସକାଉଣ୍ଟ ପ୍ରଫିଟ୍ କଷ୍ଟ ପ୍ରାଇସ୍ ଦେଇଥିଲେ, ଗୋଟେ ବଢିଆ ସର୍ଟକଟ୍ ଟ୍ରିକ୍ ଅଛି କ'ଣ ନା marked price by cost price equal to କ'ଣ ନା 100 plus or minus profit or loss। ଯଦି ଲସ୍ ପରସେଣ୍ଟେଜ ଦେଇଥାନ୍ତା ମାଇନସ୍ ରହିଥାନ୍ତା, ପ୍ରଫିଟ୍ ଦେଇଛି ପ୍ଲସ୍ ଅଛି, ତ ବାଇ କ'ଣ ନା ବାଇ 100 ମାଇନସ୍ ଡିସକାଉଣ୍ଟ, ଏଇ ଫର୍ମୁଲାରେ ପକେଇଦେବା। ମାର୍କଡ ପ୍ରାଇସ୍ ପଚାରିଛି ଡିଅର, ବାଇ କଷ୍ଟ ପ୍ରାଇସ୍ କେତେ ଦେଇଛି 11,900 ଇକ୍ୱାଲ ଟୁ 100 ପ୍ଲସ୍ ପ୍ରଫିଟ୍ ଦେଇଛି ନା ଲସ୍ ଦେଇଛି? ଆପଣଙ୍କ ସାର୍ ପ୍ରଫିଟ୍ ଦେଇଛି, ପ୍ରଫିଟ୍ ଦେଇଛି ମାନେ ପ୍ଲସ୍ ରଖିବା ମାଇନସ୍ ରଖିବା, ଏଇଟା ପ୍ଲସ୍ ଅର ମାଇନସ୍, ଲସ୍ ଥିଲେ ମାଇନସ୍ ରଖିବେ, ପ୍ରଫିଟ୍ ଥିଲେ ପ୍ଲସ୍ ରଖିବେ, ଠିକ୍ ଅଛି ୟାର। ଦେଖନ୍ତୁ ତ ପ୍ରଫିଟ୍ କେତେ ଦେଇଛି ଆପଣଙ୍କ ସାର୍? ପ୍ରଫିଟ୍ 20% ଦେଇଛି, 20 ମୁଁ ପକେଇଲି, ବାଇ 100 ମାଇନସ୍ ଡିସକାଉଣ୍ଟ କେତେ ଦେଇଛି ଆପଣଙ୍କ ସାର୍? ଡିସକାଉଣ୍ଟ 16 ଦେଇଛି। ତେଣୁ କେତେ ହେଲା? ତ ଏମ୍ପି ବାଇ 11,900 ଇକ୍ୱାଲ ଟୁ 120 ବାଇ କେତେ ଆସିବ? 100ରୁ 16 ଗଲେ ଆଉ ରହିବ କେତେ ଆପଣ ସେ 84 ରହିବ। ମୁଁ କହିବି ଠିକ୍ ଅଛି ୟାର, ମତେ କହିଲେ କାଟିବେ କେମିତି? ଆରେ 16 ଯିବ ନା 84 ରହିବ। ତ ଦେଖନ୍ତୁ 12ର କାଟିଲେ 10, 12 ସତା 84 ହେଲା କି? ତ ଏବେ ଆପଣମାନେ କଟାକଟି ତ ଆରାମସେ ବଢ଼ିଆ ସେ ଜାଣିଛନ୍ତି। ମାର୍କଡ ପ୍ରାଇସ୍ ଇକ୍ୱାଲ ଟୁ କେତେ ହବ? ଇଏ ଏଠି ଗୁଣି ହେଇଯିବ, ହେଲା କି? ଗୁଣି ହେଇଗଲେ କ'ଣ ହବ ନା ଆପଣଙ୍କର 11,900 ଇଣ୍ଟୁ 10 ଡିଭାଇଡେଡ୍ ବାଇ 7 ହେଲା। ତ ଏକୁ ହରିଲେ 7 କେ 7, 7 ସତା 49 ହେଲା କି? ଆଉ ଇଏ ତିନି ଦୁଇଟା ଶୂନ, ଇଏ ଗୋଟେ ଶୂନ, ତେଣୁ ତିନିଟା ଶୂନ, ତେଣୁ 17,000। ଆରେ ବୁଝିହେଲା ତ? ଆରେ କଟାକଟି ତ କରିପାରିବେ ଆପଣ, ବୁଝିପାରିଲେ କି ନାଇଁ? ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି ହୁଏ, କାଟାକଟି ଆପଣଙ୍କ ଦାୟିତ୍ୱ। ଦେଖନ୍ତୁ, କହିଛି a certain amount is divided among the Sunita, Amit ଆଉ ବିଭା, ତିନି ଜଣ ସାଙ୍ଗ। ତାଙ୍କୁ ପଇସା ଦିଆହେଲା ନିଜ ନିଜ ଭିତରେ ଡିଭାଇଡ କରିବା ପାଇଁ। ସିଏ ଡିଭାଇଡ କଲେ, ସୁନିତା ରହିଲା ଏଇଠି, କହିଲା ମୁଁ ଏଇଠି ରହିଲି ଭଉଣୀ, ଆଉ ଆପଣଙ୍କର ଅମିତ ରହିଲା ଏଇଠି, ସାଙ୍ଗ ତିନି ଜଣ। ଅମିତା ଲେଖିଦେଲି ୟାର। ଆରେ ପୁଅଟା କ'ଣ କରୁଛି ଏଠି? ଝିଅ କରିଦିଅନ୍ତୁ। ଅମିତା ପଇସା ପତ୍ର କାରବାର ଝିଅ ପିଲାମାନେ ଭଲ କରନ୍ତି। କ'ଣ ଟଙ୍କାଟେ ବି ଛାଡ଼ିବେନି ସିଏ। ଆରେ ୟାର, ନେଗେଟିଭ ନେବେନି, ଗୋଟେ ଖୁସି ମଜାକ ଅଛି କି ନାଇଁ? ସେମିତି କିଛି ନୁହେଁ ୟାର। ଆଚ୍ଛା, ତେଣୁ 2:3:4, ଏତିକି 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 ୟୁନିଟ୍ରେ ସେମାନେ ଭାଗ କରିନେଲେ ନିଜ ନିଜ ଅନୁସାରେ, ହେଲା କି? ଆଚ୍ଛା, ସିଏ କହିଛି if Bibha Gates 14,416 ଟଙ୍କା, ବିଭା ପାଉଛି କେତେ ଟଙ୍କାରେ ଆପଣଙ୍କ? 14,416 ଟଙ୍କା ଯଦି ପାଉଛି, ସେ ଟୋଟାଲ ଆମାଉଣ୍ଟ କେତେ? ବଡ଼ ସିମ୍ପଲ କ୍ୱେଶ୍ଚନ ୟାର, ହେଲା କି? କ'ଣ ନା ବିଭା କେତେ ୟୁନିଟ୍ ପାଇଛି ଆପଣଙ୍କ? 4 ୟୁନିଟ୍ ପାଇଛି। ତ 4 ୟୁନିଟ୍ ମାନେ ଏକ୍ସ ଧରି ଦଉଛି ମୁଁ। 4 ୟୁନିଟ୍ ଇକ୍ୱାଲ କେତେ ନା 14,416 ଟଙ୍କା, ଏଜ୍ ପର କ୍ୱେଶ୍ଚନ ଦେଇଛି। ଏକ୍ସ କେତେ ଆସିବ ନା 14,416 ଡିଭାଇଡେଡ୍ ବାଇ 4। ସିଏ କହିଛି ଟୋଟାଲ ଆମାଉଣ୍ଟ କେତେ, ଟୋଟାଲ ୟୁନିଟ୍ କେତେ। ଇଏ ହେଉଛି ସୁନିତା ହେଉଛି 2x unit, X ମୁଁ ଧରିଦେଲି ସବୁ ଗୁଡ଼ାକ। ଇଏ ହେଉଛି 3x unit Amita, ମାନେ ଅମିତ ଯୋଉ ଏଟା ୟାର ଯାହା ଅଛି ସେଇଆ କରନ୍ତୁ, କାହିଁକି ବେକାର କଥା। ଆରେ ଗୋଟେ ମଜାରେ କହୁଥିଲି ୟାର, ସେମିତି କିଛି ନୁହେଁ। କାହିଁକି ୟାର ସେସବୁ ବେକାର କଥା କହିବା କଥା ନୁହେଁ। ଆଚ୍ଛା, ଅମିତା କେତେ, ଅମିତ କେତେ? 3, ଆଉ ବିଭା କେତେ? 4x। ତେଣୁ ଟୋଟାଲ ହେଉଛି କେତେ ଆପଣ କହିବେ ସାର୍? 4 3 7 2 7 2 9, 9 ତ ବାସ୍ 9x। ତେଣୁ ଏକ୍ସ ଯଦି ଏତିକି ହେଲା, 9x କେତେ ହବ? ତ ଆପଣ କହିବେ ସାର୍ 9x 14416 divide by 4 into 9। ତ କାଟାକଟି କରିଦେବେ, ଏନ୍ସାର ଆପଣ ମୋତେ ଜଣେଇବେ, ବୁଝିପାରିଲେ କି ନାହିଁ? ହାଲାକି ୟୁନିଟ୍ ଡିଜିଟ୍ ମାଧ୍ୟମରେ ବି କରିପାରିବେ, କାରଣ ଇ 9 ଗୋଟେ ଏମିତି ନମ୍ବର ଯାହା ସହିତ ବ୍ରହ୍ମାଣ୍ଡର ଯାହା ସହିତ ମଲ୍ଟିପ୍ଲାଏ ହବ, ୟୁନିଟ୍ ଡିଜିଟ୍ 9 ନେଇକି ଆସିବ। ବ୍ରହ୍ମାଣ୍ଡର ଯାହା ସହିତ ମଲ୍ଟିପ୍ଲାଏ କରୁଛନ୍ତି କରନ୍ତୁ, ୟୁନିଟ୍ ଡିଜିଟ୍ ତାର 9 ଆସିବ, ନୁହେଁ କି? ମାନେ ଡିଜିଟାଲ ସମର, ହେଲା କି? ଆଚ୍ଛା, ଯେମିତି ଦେଖ, ବୁଝିପାରିଲାନି? ଦେଖନ୍ତୁ, ଯେମିତି ମୁଁ ଏ ସହିତ 8 ସହିତ ମଲ୍ଟିପ୍ଲାଏ କରିବି, 8 ନୁହଁ 72, 72କୁ ଡିଜିଟାଲ ସମ୍ କେତେ କଲେ 9 ହବ, ତ 9 ଆଇଲା କି ନାହିଁ? ତ ଏଇ ସହିତ ମୁଁ କହିବି କ'ଣ କଲେ 1, 1 ସହିତ 9 ମଲ୍ଟିପ୍ଲାଏ କରନ୍ତୁ, ଦେଖନ୍ତୁ 9 ଆସିବ। ତେଣୁ ଛାଡ଼ନ୍ତୁ, ଯଦି ୟୁନିଟ୍ ଡିଜିଟ୍ ଥ୍ରୋରୁ ମାନେ ଏ ଯେଉଁ ଡିଜିଟାଲ ସମ୍ ମାଧ୍ୟମରେ କରିପାରିବେ କରିପାରିବେ, ନହେଲେ ଆରାମସେ ଏକୁ ମଲ୍ଟିପ୍ଲାଏ କରିକି ଦେଖିବେ। କ୍ଲିୟର ହେଲା? ଚାଲନ୍ତୁ, ମୁଁ ଆନ୍ସର ବି କହିଦେଉଛି ଆପଣଙ୍କୁ। ଆକ୍ଚୁଆଲି ୟୁନିଟ୍ ଡିଜିଟ୍ ଥ୍ରୋରୁ ବି ଆପଣ ଦେଖିପାରିବେ। ଦେଖନ୍ତୁ, 9 ହିଁ ଆସିବା ଦରକାର। ତ ଇଏ ହେଉଛି 3 2 5 4 9, ଇଏ ହେଉଛି 6 3 9, ତେଣୁ 9 9 18 ଆଇଲା। ତ ଡିଜିଟାଲ ସମରେ ଇଏ ହେଉଛି 9। ତେଣୁ ଇଏ ହିଁ ଆନ୍ସର ଆପଣଙ୍କର, ଏଇଟା ହିଁ ମ୍ୟାଚ୍ ଖାଉଛି, ଆଉ ବି କେହି ବି ଖାଇବେ ନାହିଁ। ନହେଲେ ବି ଛାଡ଼ନ୍ତୁ, ଯଦି ଏମିତି ବି ଜାଣିପାରୁନାହାନ୍ତି ୟୁନିଟ୍ ଡିଜିଟ୍ର, ଆପଣମାନେ ଗୁଣିକି ହରିକି ଦେଖିବେ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଏଇଆ, the average height of five boys is 175। ପାଞ୍ଚ ଜଣ ବାଳକ ଅଛନ୍ତି, ବାଳକ ପାଞ୍ଚ ଜଣ ଅଛନ୍ତି, ଗୋଟେ ବାଳକ, ଦିଟା ବାଳକ, ତିନିଟା ବାଳକ, ଚାରିଟା ବାଳକ, ପାଞ୍ଚଟା ବାଳକ, ବୁଝିପାରିଲେ କି ନାଇଁ? ଏ ପାଞ୍ଚ ଜଣଙ୍କର ଏଭରେଜ ହାଇଟ୍ କେତେ ଅଛି? ଏଭରେଜ ହାଇଟ୍ ମନେ ରଖିଥିବେ 175 ସେଣ୍ଟିମିଟର ଅଛି। କହିଛି ସିକ୍ସଥ ବୟ, ଆଉ ଗୋଟେ ବୟ ଆସିକି ଜଏନ୍ କଲା ସେ ଗ୍ରୁପରେ। The average height of all the boys of the group now increase। ତାମାନେ ଆଉ ଗୋଟେ ପିଲା ଆସିକି ଜଏନ୍ କରି ସେ ଗ୍ରୁପରେ, ବୁଝିପାରିଲେ କି ନାଇଁ? ଯୋଉଟା କି ଏଭରେଜ ହାଇଟ୍ ସମସ୍ତଙ୍କର ବଢିଗଲା। ତାମାନେ ଗୋଟେ ଡେଙ୍ଗା ପିଲା ଆସିକି କିଏ ଗୋଟେ ଜଏନ୍ କରିଛି, ହେଲା କି? ତ ସିଏ କହୁଛି ସେ ଯୋଉ ଡେଙ୍ଗା ପିଲାଟି ସମସ୍ତଙ୍କର 1 ସେଣ୍ଟିମିଟର ବଢିଗଲା। ସିଏ ଆସିକି ଜଏନ୍ କରିବା ଦ୍ୱାରା ଏଭରେଜ ସମସ୍ତଙ୍କର 1 ସେଣ୍ଟିମିଟର ବଢିଗଲା ସମସ୍ତଙ୍କର। ଇଏ ବି 1 ସେଣ୍ଟିମିଟର ବଢିଗଲା, ଇଏ ବି 1 ସେଣ୍ଟିମିଟର, ଇଏ ବି 1, ଇଏ ବି 1, ଇଏ ବି 1, ସମସ୍ତେ 1 ସେଣ୍ଟିମିଟର ଲେଖା ବଢିଗଲେ। ତେଣୁ ସେ କହୁଛି height of the sixth boy, ତାମାନେ ଏଇ ଯୋଉ ଲମ୍ବା ପିଲାଟିର ହାଇଟ୍ଟା କେତେ? ତ ଏଇଭଳିଆ କ୍ୱେଶ୍ଚନକୁ କରିବା ପାଇଁ ବଢିଆ ଇଏ କ'ଣ? ତ ଆପଣଙ୍କ ସାର୍ ନ୍ୟୁ ମେମ୍ବର କିଏ? ମୁଁ କହିବି ଯିଏ ବି ହଉ ପିଲାଟେ, ଇକ୍ୱାଲ ଟୁ ସମସ୍ତଙ୍କର ଏଭରେଜ ସଂଖ୍ୟା ଯେତିକି ଦେଇଛି ପ୍ଲସ୍ ଯେତିକି ଯେତିକି ବଢିବା କଥା ସିଏ କହିଛି, ମାନେ 1 ସେଣ୍ଟିମିଟର ଲେଖା ବଢିବା କଥା କହିଛି। କେତେ ଜଣଙ୍କ ଉପରେ ବଢିବା କଥା କହିଛି ନା ପାଞ୍ଚ ଜଣ ବାଳକ ଥିଲେ, ମିଶେଇ ଦେଲେ ଆସିଯିବ ଆଉ କ'ଣ। ତ ନ୍ୟୁ ଲୋକଟା କେତେ ଇକ୍ୱାଲ ଟୁ ଏଭରେଜ କେତେ ଅଛି ନା 175 ପ୍ଲସ୍ 1 ଇଣ୍ଟୁ 5 ଅଛି, କେତେ ହବ? ନା, ଟୋଟାଲ ବର୍ତ୍ତମାନ ଟୋଟାଲ ହେଇଗଲେ କେତେ? ଛଅ ପିଲା ହେଇଗଲେ ନା, ବୁଝିପାରିଲେ କି ନାହିଁ? ତ ଇଏ ବି ତ ବରାବର ହେଇଯିବେ, ସମସ୍ତଙ୍କର ଏକ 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 ବଢିଗଲା। ତେଣୁ ଇଏ ଏକକୁ ପଳେଇ ଆଇଲା, ସମାନକୁ ଆସିଗଲା। ତେଣୁ ଛଅ ଜଣ ହେଇଯାଉଛନ୍ତି ନା, ପିଲା ବର୍ତ୍ତମାନ ଛଅ ହେଇଗଲେ। ଆଚ୍ଛା, ତାମାନେ ନୂଆ ଇକ୍ୱାଲ ଟୁ ଏଭରେଜ ପ୍ଲସ୍ କେତେ ବଢିଛି plus total number of boys କେତେ ବଢିଲା ପରେ, ତାପରେ ସେ ଛଅ, ତେଣୁ 181। ତେଣୁ ନୂଆ ପିଲାଟି ଯିଏ ଆସିଛି ସିଏ 181 ସେଣ୍ଟିମିଟର। ବୁଝିପାରିଲେ କି ନାହିଁ? ଯିବା ନେକ୍ସଟକୁ ଚାଲନ୍ତୁ। ଲମ୍ବା ଚଉଡ଼ା ପିଲାଟା ଆଉ କ'ଣ। ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ? ମେନ୍ ଡେଜ୍ର କନସେପ୍ଟର କ୍ୱେଶ୍ଚନ। କାଲି ମୁଁ ଟାଇମ୍ ଆଣ୍ଡ ୱାର୍କ ଉପରେ ରଖିଥିଲି କ୍ୱେଶ୍ଚନ, ଆଜି ମୁଁ ସବୁକୁ ମିଶେଇକି ରଖିଛି। ଏଇଭଳିଆ ସବୁବେଳେ କ୍ୱେଶ୍ଚନ କରିବା। ଦେଖନ୍ତୁ, if 18 men can cut a field in 35 days, ମାନେ ସେ କହୁଛି 18 ଜଣ ମଣିଷ ଗୋଟେ ଫିଲ୍ଡକୁ 35 ଦିନରେ ସାରି ଦଉଛନ୍ତି, କାଟିକି ସେ ସଫା କରିଦଉଛନ୍ତି ସେ ଜାଗାକୁ। In how many days 21 men cut the same field? ୟାର ବହୁତ ଇଜି କ୍ୱେଶ୍ଚନ, ଆପଣମାନେ କରିପାରିବେ କି ନାହିଁ କୁହନ୍ତୁ। ୟାର ସେ କହୁଛି 21 ଜଣ ମଣିଷ କେତେ ଦିନରେ ସାରିବ। ମେନ୍ ଡେଜ୍ ୱାର୍କର କ୍ୱେଶ୍ଚନ ଇଏ। MDH, M1 D1 H1। ଯଦି ବି ଡାଇରେକ୍ଟ ଜାଣିପାରୁଛନ୍ତି, କିଛି ନାହିଁ, 18 ଇଣ୍ଟୁ 35 ବାଇ 21 ହରିଦେବେ, ଡାଇରେକ୍ଟ ଆନ୍ସର ପଳେଇ ଆସିବ। ବୁଝିପାରିଲେ କି ନାହିଁ? ଯଦି ବି ନ ଜାଣିପାରୁଛନ୍ତି, M1 D1 H1 equal to M2 D2 H2, ଦି ପଟକୁ ବରାବର କରିବାର ଅଛି। ପ୍ରଥମ କଣ୍ଡିସନ କ'ଣ ଦେଇଛି ନା 18 ଜଣ ଲୋକ 35 ଦିନ ଲାଗୁଛି। ମେନ୍ ଜାଗାରେ କ'ଣ ଲେଖିବ? 18 ଜଣ ଲୋକ, ଡେ କେତେ ଲାଗୁଛି ନା 35 ଦିନ ଲାଗୁଛି। ଆୱାର ଦେଇନି ମାନେ ଛାଡ଼ନ୍ତୁ, ଯାହାକୁ ଯାହା କଥା ଦେଇନି ତାକୁ ଡାକିବା କାହିଁକି? ସେକେଣ୍ଡ କଣ୍ଡିସନରେ କ'ଣ ଦେଇଛି ନା ମେନ୍ ଦେଇଛି 21, ଡେଜ୍ ସିଏ ପଚାରିଛି କେତେ ଲାଗିବ, ସେକେଣ୍ଡ ଡେଟା କେତେ ଲାଗିବ ତାକୁ। ତେଣୁ ଏଇ ଇକ୍ୱେସନରେ ପକେଇଦେଲେ ବାହାରି ଯିବନି? ଏ ଡେଟା ଏପଟେ ଥାଉ, 21 କାଣି ଏପଟରେ ହରି ଦିଅନ୍ତୁ। ସେ ଏକା କଥା ନୁହେଁ କି 18 ଇଣ୍ଟୁ 35 ବାଇ 21? ମୁଁ ସେଇଟାକୁ ଡାଇରେକ୍ଟ ଲେଖିଦେଇଥିଲି। ଏଭଳିଆ ପ୍ରାକ୍ଟିସ କରି କରି କ୍ୱେଶ୍ଚନ ଆପଣଙ୍କର ଆସିଯିବ। ଏନ୍ସାର କେତେ ହବ ଡାଇରେକ୍ଟ ଦେଖିଦିଅନ୍ତୁ ୟାର କେତେ? ତିନି ସତା 21, ତିନି ଷୋହଳ 18, ସାତ ପଞ୍ଚା 35, ଛଅ ପଞ୍ଚା 30। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି? ଦେଖନ୍ତୁ କ୍ୱେଶ୍ଚନ, ବଡ଼ ସିମ୍ପଲ କ୍ୱେଶ୍ଚନଟେ ଅଛି। ମତେ ଆପଣ ୟାର ଆନ୍ସର ଆପଣ ନିଜେ କରିକି ଦେବେ ନା ମୁଁ କରିଦେଉଛି? ଦେଖନ୍ତୁ ୟାର, ମୁଁ କରିଦେବି ୟାର, କାହିଁକି ଟେନସନ କ'ଣ ପାଇଁ? A man sold an article at a loss of 20%. ଗୋଟେ ଲୋକ ଆଇଲା, ସେ ଆର୍ଟିକଲଟାକୁ ବିକିବ ବୋଲି ବାହାରିଲା। ସେ ଯେତେବେଳେ ବିକିଲା, ଦେଖିଲା ବିକିଦେଲା, 20% ଲସ୍ରେ ବିକିଦେଲା। ବୁଝିଲେ ନାହିଁ? ଆଚ୍ଛା, ତାପରେ ଯଦି ସିଏ 20% ଲସ୍ ହେଇଯାଇଛି, ତାର ଡିଅର ଲସ୍ ହେଇଯାଇଛି, ସିଏ କହୁଛି if Hi sold 50 ଟଙ୍କା ଅଧିକା, ଯଦି ସେ ଆର୍ଟିକଲଟାକୁ 50 ଟଙ୍କା ଅଧିକାରେ ବିକିଥାନ୍ତା, ଟଙ୍କା ଏଟା ବିକିଥାନ୍ତା, ତାହେଲେ he would have gain 5%। Loss କରିବା ବଦଳର ଲାଭ କରିଥାନ୍ତା 5%। ତାମାନେ 50 ଟଙ୍କାର ଭ୍ୟାଲୁ ଏତେ, ସେ ଲସ୍ କରିବା ଜାଗାରେ ତାକୁ ଲାଭ ପାଖରେ ନେଇ ପହଞ୍ଚେଇ ଦଉଛି। ତେଣୁ କେତେ ବଡ଼ ରାସ୍ତା ସେ କଭର କଲା ନା -20ରୁ କଭର କରି କରି ଗଲା ପୁରା ଏକଦମ +5 ପର୍ଯ୍ୟନ୍ତ। ତାମାନେ ବାଟ କେତେ ଗଲା? ତାମାନେ ଇଏ 20 ପ୍ଲସ୍ 25 ପ୍ଲସ୍ 5 ଇକ୍ୱାଲ ଟୁ 25, ମାନେ ବାଟ ଏତିକି କଭର କଲା। ବୁଝିପାରିଲେ କି ନାଇଁ? 20 ଆଗେ ମାଇନସ୍ କଭର କଲା ପରେ ତାପରେ ପ୍ଲସ୍ରୁ ବି 5 କଭର କରୁଛି। ତେଣୁ 25% ହେଉଛି ବରାବର କେତେ ନା 50 ଟଙ୍କା। 1% ବରାବର କେତେ ନା 2 ଟଙ୍କା। ଆରେ 50 ବାଇ 25, ତ 100% ସବୁଥିର 100 ଜିନିଷ ହେଉଛି ପୁରା ଏକଦମ କଷ୍ଟ ପ୍ରାଇସ୍। 100% ଯେ କେତେ ଆପଣ ସେ 1% ଯେ 2 ହେଲା, 100% ହେଉଛି 200 ଟଙ୍କା। ବୁଝିହେଲା କି ନାହିଁ? ଯଦି ବୁଝିହେଲା ମାରନ୍ତୁ ଲାଇକ୍, କମେଣ୍ଟ, ସେୟାର। କମେଣ୍ଟରେ କହିବେ କେମିତି ଲାଗୁଛି କ୍ଲାସ୍। ତ ଦେଖନ୍ତୁ ଏ କ୍ୱେଶ୍ଚନ, ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦେଲି ଯେ 85% of a number is added to 75। ଯଦି 85%ର ଗୋଟେ ନମ୍ବରର ଆପଣ 75%, 75 ଏଡ୍ କରୁଛନ୍ତି, then the result is number itself. ବୁଝିପାରିଲେ କି ନାହିଁ? ମାନେ ସପୋଜ ଏକ୍ସ ସହିତ ଛାଡ଼ନ୍ତୁ ୟାର, ମୁଁ ବୁଝେଇଦେଲେ ତ ପୁରା ହେଇଯିବ। ତେଣୁ ମୋତେ ୟାର ଆନ୍ସର ଦେବେ। ବୁଝିପାରିଲେ କି ନାହିଁ? ଏବେ ଆସନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ଆଉ ଗୋଟେ ହୋମୱାର୍କ ଦଉଛି। କ'ଣ ଏମିତି କ୍ୱେଶ୍ଚନ ଥାଏ ଦେଖିଛନ୍ତି ନା, 1 ପ୍ଲସ୍ 2 ବାଇ 3, ସିଡ଼ି ବାଲା କ୍ୱେଶ୍ଚନ, ପରୀକ୍ଷାରେ ଭାରି ଇମ୍ପୋର୍ଟାଣ୍ଟ, ଭାରି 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 ରିପିଟେଡଲି ପଡ଼େ ଏ କ୍ୱେଶ୍ଚନ। ବୁଝିପାରିଲେ କି ନାହିଁ? 1 ପ୍ଲସ୍ 1 ବାଇ, ତାପରେ ଫେରେ 1 ପ୍ଲସ୍ 1, ଫେରେ 1 ପ୍ଲସ୍ 1। ତ ଏଇଭଳିଆ ସିଡ଼ି ବାଲା କ୍ୱେଶ୍ଚନ ଥାଏ, ଦେଖିଛନ୍ତି ନା ନାହିଁ? ତେଣୁ କେତେଟା କରିବା? ଏକ, ଦୁଇ, ତିନି, ଚାରିଟା। ଚାରିଟା କରିକି ଛାଡ଼ିଦେବା ନା ଆଉ ଗୋଟେ ବଢ଼େଇବା? ହଁ, ଆଉ ଗୋଟେ ବଢ଼େଇଦେବା। ଆସନ୍ତୁ, ଯେମିତିକି 1 ପ୍ଲସ୍ 1 ବାଇ, ତ ଇୟାର ଭ୍ୟାଲୁ କେତେ ଆସିବ? ଏଇଭଳିଆ କ୍ୱେଶ୍ଚନ ଥାଏ, ଆପଣମାନେ ବି ଦେଖିଥିବେ, ଜାଣିଥିବେ ବି। ତାକୁ କେମିତି କ୍ୱେଶ୍ଚନ କରିବେ, କେମିତି ସଲ୍ଭ କରିବେ, ୟାର ଭ୍ୟାଲୁ କେତେ ଆସିବ? ତ ଏଇଭଳିଆ କ୍ୱେଶ୍ଚନକୁ ଯଦି ଏମିତି ଗୋଟେ ଗୋଟେ ଷ୍ଟେପ୍ କରି କରି ବହୁତ ଟାଇମ୍ ଲାଗିବ। ତେଣୁ କରିବାର ବଢ଼ିଆ ଉପାୟ, ଟ୍ରିକ୍ କ'ଣ ଦେଖନ୍ତୁ। ଏଇ ଯୋଉ ତଳେ ଅଛି କ'ଣ ଆପଣ କହିବେ ସାର୍ 2 ଆଉ 3। ଦେଖନ୍ତୁ, ଏ କ୍ୱେଶ୍ଚନ ମୁଁ ଆଜି କରେଇ ଦଉଛି। ମୁଁ ଯେତେବେଳେ ଫେରେ ଆଣିବି ମିକ୍ସଡ ମକ୍ ଟେଷ୍ଟ ନହେଲେ ମ୍ୟାଥ୍, ମୁଁ ସେଠି ଆପଣଙ୍କୁ ଏଜ୍ ଏ ଟେଷ୍ଟ ହିସାବରେ ଦେବି, ଆପଣମାନେ କରିବେ। ହେଲେ ଭାବିଥିଲେ ଆଜି ଦେଇଦେବି କ୍ୱେଶ୍ଚନ, ବାକି ମୁଁ ବତେଇ ଦେଉଛି। ତ 2 3 ରହିଲା। ତାପରେ ଆପଣ କ'ଣ କରିବେ ଯେ ଗଣି ପକେଇବେ, ଭାଇ ମୋର ପ୍ଲସ୍ କେତେଟା ଅଛି?
ତ ଆପଣ କହିବେ ସାର୍ ପ୍ଲସ୍ ଗୋଟେ ଅଛି, ବୁଝିପାରିଲେ କି ନାହିଁ? ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି, ପାଞ୍ଚଟା ଅଛି। ତେଣୁ ପାଞ୍ଚଟା ଧାର ବନେଇଦେବେ। ଯେତେଟା ପ୍ଲସ୍ ଥିବ ସେତେଟା ଡବା ବନେଇଦେବେ, ବୁଝିପାରିଲେ କି ନାହିଁ? ଡବା ବନେଇଲା ପରେ କ'ଣ କରିବେ ନା ଏଇ ସବୁ ପ୍ଲସ୍ର ଅଛି, ତେଣୁ ଏକୁ ଏକୁ ପ୍ଲସ୍ କରିବେ, ଆଗକୁ ଆଗକୁ ବଢ଼ିବେ। ତେଣୁ 2 1 3, 2 ପ୍ଲସ୍ 3 କେତେ ହେବ ଆପଣ ସାର୍ 5, ଏଇ ଜାଗାରେ ଲେଖିବେ। ଫେରେ 5 ପ୍ଲସ୍ 3 କେତେ ହେବ? 8, ଏଇ ଜାଗାରେ ଲେଖିବେ। 8 ପ୍ଲସ୍ 5 କେତେ ଆପଣ ସାର୍ 13, ଏଇ ଜାଗାରେ ଲେଖିବେ। 13 8 କେତେ? 8 3 11, ମାନେ 21 ହେବ, ଏଠି ଲେଖିବେ। 21 13 କେତେ ଆପଣଙ୍କ ସାର୍ 34, ଏଠି ଲେଖିବେ। ବୁଝିପାରିଲେ ନା? ଆଚ୍ଛା ୟାର, ଯେତେଟା ପ୍ଲସ୍ ଥିବ ସେତେଟା କଲେ। ତାପରେ ଭ୍ୟାଲୁ କେତେ ଆସିବ? ଡାଇରେକ୍ଟ କରିବେ ଏଇଭଳିଆ ଯେ କ'ଣ କରିବେ ଯେ ଏଇ ଯୋଉ ଲାଷ୍ଟ ଯୋଉଟା ଆଇଲା ସେତିକି ଲେଖିଲେ, ଡିଭାଇଡେଡ୍ ବାଇ ତା ପୂର୍ବକୁ ଯୋଉଟା ଅଛି ତା ତଳେ ଲେଖିଲେ, ବାସ୍ ଏନ୍ସାର ହେଉଛି ଏତିକି। ବୁଝିପାରିଲେ କି ନାହିଁ? ତ ଏଇଭଳିଆ ଟ୍ରିକ୍ ସହିତ ପଢ଼ିବା ପାଇଁ ରେଡି ରୁହନ୍ତୁ। ସବୁବେଳେ ମୁଁ ଆପଣଙ୍କ ପାଇଁ ଅଛି, ଆଉ କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ବୁଝିହେଲା? ତ ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍ଟେ କରିବେ, କମେଣ୍ଟରେ କରିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାର କରିବେ ସାଙ୍ଗସାଥୀଙ୍କ ଭିତରେ। ଆଉ ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ନିଜର ଭଲ ପାଇବା ଏଟଲିଷ୍ଟ ଆପଣ ଜଣେଇବେ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ ଏନର୍ଜି ଫୁଲ୍ କଣ୍ଟେଣ୍ଟ ସହିତ। ଆଉ ନିହାତି ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସୋ that କ'ଣ ହବ, ମୁଁ ଆପଣଙ୍କୁ ବତେଇଦେବି ୟାର କେମିତି ପଢ଼ିବେ କେମିତି ନାହିଁ। ୟାର ଆପଣ ଏକା ନୁହନ୍ତି, ବହୁ ପିଲା ଅଛନ୍ତି। ମୁଁ ଚାହୁଁଛି ଆପଣ ବି ଜଏନ୍ ହୁଅନ୍ତୁ, ସୋ that ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍, ପୁରା ଜବରଦସ୍ତ ପ୍ରିପାରେସନ୍ ଯେମିତି ଏଇଠି କରିକି ଯାଆନ୍ତୁ, ଯେମିତି ପରୀକ୍ଷା ହଲେ ପୁରା ଏକଦମ ମାର୍ଜିତ ହେଇକି ବସିଥିବେ। ବୁଝିପାରିଲେ କି ନାହିଁ? ଫେର ଦେଖା ଗୋଟେ ନୂଆ class full energy full content ସହିତ। ରହିଲି ଡିୟର, ଲଭ୍ you.